ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇ ମାନେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ପୁରା ରେଡି, ପୁରା ଟାଇଟ୍।
ବଢିଆ ବଢିଆ ବଢିଆ।
ଆଉ କଣ ନାଁଟା କହିଦିଅନ୍ତୁ।
ମୋ ନାଁ ହଉଛି ମୃଗାଙ୍କ ଶେଖର ଦାସ। ତ ଆମର ଏ ସୁପ୍ରିମ ପ୍ରିମିୟମରେ ଏବେ ବହୁତ ଭଲ ଭଲ କଲେକ୍ସନ ଏବେ କାର ଆସିଯାଇଛି, ଯୋଉଟା କି ଆପଣ ବିଲିଭ କରିପାରିବେନି, ଯୋଉଟା କି ଅନବିଲିଭେବଲ ର ସବୁ ମଡେଲ ପାଇଯିବେ। ଆଉ ବହୁତ ବଡ ବଡ ବ୍ରାଣ୍ଡ ର, ଏମିତି ବି ନାହିଁ ନର୍ମାଲ ବ୍ରାଣ୍ଡ ର, ସବୁ ଭଲ ଭଲ ବ୍ରାଣ୍ଡ ର ପାଇଯିବେ। ଆଉ କଲେକ୍ସନ ନମ୍ବର ବି ପାଇଯିବେ, ଯୋଉଟା ଚାରିଟା କଲେକ୍ସନ ନମ୍ବର, ଓକେ।
ଓକେ, ଗାଡି କେତେ ଖଣ୍ଡ ଦେଖିବା?
ଗାଡି ଆମେ ଆପଣ ପାଖାପାଖି ଆମ ପାଖରେ 70 ଖଣ୍ଡ ଗାଡି ରହୁଛି। 70-80 ଖଣ୍ଡର ଗାଡି ରହୁଛି। ତା ଦେହରେ ବ୍ରାଣ୍ଡେଡ ଗାଡି ଆପଣ 90% ପାଇଯିବେ।
90% ବ୍ରାଣ୍ଡେଡ।
ବ୍ରାଣ୍ଡେଡ ଗାଡି ପାଇଯିବେ।
ସେଇଥିପାଇଁ ନାଁ ହଉଛି ସୁପ୍ରିମ ଓକେ, ତ ଭାଇ ଭାରି ଏନର୍ଜେଟିକ ଅଛନ୍ତି, ତା ମାନେ ସେଇ ଏନର୍ଜିରେ ଗାଡି ଆଜି ଦେଖିବେ।
ପ୍ରିମିୟମ, ରାଇଟ୍।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ ଆଉ ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ ବାଇକ୍ କାର ବ୍ଲଗ ଇଣ୍ଡିଆରେ। କିନ୍ତୁ ଆଜି ଯଦି ଆପଣ ଗାଡ଼ି ଗୋଟେ ବି ମିସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯୋଉଟା ସିଲେକ୍ଟେଡ ଗାଡ଼ି ଥିବ, ଡ୍ରିମ୍ କାର୍ ଥିବ, ତାକୁ ମଧ୍ୟ ଆପଣ ମିସ୍ କରିଦେବେ। କାହିଁକିନା ସାଙ୍ଗରେ ଭାଇ ଅଛନ୍ତି ଯୋଉଠି, ଆଜି ପୁରା ଘାଣ୍ଟି ଦେବେ, ପୁରା ସବୁ ଗାଡ଼ି ଆପଣଙ୍କୁ ଦେଖେଇଦେବେ। ତାପରେ ପର୍ସନାଲ ଚ୍ୟାନେଲ ଦେବାଶିଷ ପାତ୍ର ବ୍ଲଗ୍ସ, ତାକୁ ମଧ୍ୟ ଭଲ ପାଇବା ଆପଣ ଦେଇଦେବେ। ଲାଷ୍ଟରେ ଅଫର୍ସ ବିଷୟରେ, ସବୁ ବିଷୟରେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆରମ୍ଭ କରିଦେବା ଆଜିର super stock video supreme premium. ଆମେ ଅଛି ବର୍ତ୍ତମାନ ସୁପ୍ରିମ ପ୍ରିମିୟମରେ। ଆମ ସହିତ ଭାଇ ଅଛନ୍ତି, ପୁରା ଏନର୍ଜେଟିକ, ପୁରା ବୋବାଲ ଗାଡି ନେଇକି ଆସେ। ପ୍ରଥମ ଗାଡି କେବେ ଅଛି?
ତ ପ୍ରଥମ ଗାଡି ଆମର ବହୁତ ବଢିଆ ମଡେଲ ପାଇଯିବେ, ପୁଣି ନ୍ୟୁ କଣ୍ଡିସନରେ ଗାଡି ପାଇବେ, 2022 ର ମଡେଲ। ଆଉ ଏଇଟା 640 ରଖାଯାଇଛି ଗାଡି କି। ତ ଭଲ କଣ୍ଡିସନରେ ଏଇଟା ପାଇଯିବେ।
ଏଇଟା VXI model ଅଛି?
VXI model ଅଛି ଏଇଟା।
ଓକେ, ତ ଯଦି ଆମେ ଗାଡିରେ ଫାସିଲିଟି ଦେଖିବା, କଣ କଣ ମିଳିଯିବ ଫାସିଲିଟି?
ତ ଗାଡିରେ ଆମେ ଫାସିଲିଟି ଦେଖିଦେବା କଣ ନା, ଫାସିଲିଟି ଡୁଆଲ କଲର ରହୁଛି ଗାଡିର। ଆଉ ଟାୟାର ବି ଭଲ କଣ୍ଡିସନର ଟାୟାର ବି ପାଇବେ, କମ ରନିଂ ହେଇଛି ଟାୟାର। ତା ସହିତ ଆପଣଙ୍କର ଦେଖିବେ, ଫିନିସିଂ ଦେଖିବେ, କଲର ଦେଖିବେ, ପୁରା ନ୍ୟୁଲି, ଜିରୋ ସ୍କ୍ରାଚ ପାଇବେନି ଗାଡିରୁ ବି ଗୋଟେ। ତ ଆ ଦେହରେ କମ୍ଫର୍ଟେବଲି ଆଉ ବହୁତ ଭଲ କଣ୍ଡିସନ।
ଭିତରେ କଣ କଣ facility ରହିବ ଭିତରେ ଗାଡି?
ଭିତରେ ତ ଆପଣଙ୍କର ଏସି କଣ୍ଡିସନ ପାଇଯିବେ, ଏସି ରହିବ, ତା ସହିତ ଆପଣ ମ୍ୟୁଜିକ ସିଷ୍ଟମ ବି ରହୁଛି। ତ Steering ବି ଭଲ ପାଇଯିବେ ଆପଣଙ୍କର।
Steering mounting control। ଆଜ୍ଞା, ତାପରେ ରହିଲା ଚାରିଟା ପାୱାର ୱିଣ୍ଡୋ ରହିଗଲା। ପଛପଟେ ଆପଣଙ୍କର ସିଟ୍ କଭର, ଆପଣଙ୍କର ନୂଆ ସିଟ୍ କଭର ଆପଣଙ୍କର ପଡୁଛି। ଯଦି ପ୍ରାଇସ୍ ବିଷୟରେ ଆମେ କଥା ହେବା, ପ୍ରାଇସ୍ କେତେ କଣ ଅଛି?
ତ ଏଇଟାକୁ ଆପଣ 6 ଲକ୍ଷ 30ରେ ପାଇଯିବେ ଏ ମଡେଲଟାକୁ।
ଆଜ୍ଞା, ଯଦି ଡାଉନ ପେମେଣ୍ଟ ଦେଖିବା, କେତେ ଖଣ୍ଡେ
ତ ଡାଉନ ପେମେଣ୍ଟ ଯଦି ଆପଣଙ୍କର ସିବିଲ ସ୍କୋର ଭଲ ଅଛି, ତ ଆପଣଙ୍କର IT file କରୁଛନ୍ତି, ତ 30% କମ ଡାଉନ ପେମେଣ୍ଟ ଦେଲେ ବି ଆପଣଙ୍କର ବି ହେଇଯିବ। ତ ଯଦି ଆପଣ ସେତିକି ନାହିଁ, ତ ଫୁଲି 30% ଦେବାକୁ ପଡିବ।
ଓକେ, ତାପରେ ନେକ୍ସଟ ଗାଡି ପଳେଇ ଆସିବା। ଆମ ପାଖରେ ଆସିଲା ୱାଗନର, ସିଲଭର ମେଟାଲିକ କଲର, ଫାଷ୍ଟ ଓନର ଗାଡି ଆପଣ ଅଛି, ୱାଗନର VXI, ଯୋଉଟା କି ଇୟର ଯଦି ଆମେ କଥା ହେବା, କେବେ ଇୟର ଅଛି?
2016ର ଇୟର ରହିବ ୟାର।
16ର VXI model Wagner ଅଛି। ଆଲୟ ହ୍ୱିଲ୍ ମଡେଲ ରହିଗଲା ଆପଣଙ୍କର। ଭିତରେ ଆମେ ଦେଖିଦେବା କଣ କଣ ଫାସିଲିଟି ରହିଛି। ଦେଖନ୍ତୁ। ଭିତରେ
ତ ବହୁତ ଭଲ ଫାସିଲିଟି ପାଇବେ ୟାର। ତ ଫାସିଲିଟି ବହୁତ ଭଲ ପାଇବେ। ଟାୟାର କଣ୍ଡିସନ ବି ଦେଖନ୍ତୁ, ବହୁତ ଭଲ ଟାୟାର କଣ୍ଡିସନ ବି ପାଇବେ। ତା ସହିତ ବି ୟା ଦେହରେ କଣ ରହୁଛି ନା, ଆପଣଙ୍କର ଏସି ବି ରହୁଛି, ଭଲ କଣ୍ଡିସନ ଏସି।
Music system ମିଳିଯିବ।
ପାଇବେ। ତ ଏସବୁ ଜିନିଷ ବି ଭଲ ଭାବରେ ପାଇଯିବେ।
ପ୍ରାଇସ୍ କେତେ କଣ ରଖିବା ଗାଡି?
ତ ପ୍ରାଇସ୍ ଉପରେ ଦେଖିବାକୁ ଗଲେ ୟାର ପ୍ରାଇସ୍ 3.50 ରଖା ହେଇଛି ୟାର ପ୍ରାଇସ୍। ତ 3.50 ରଖା ହେଇଛି। ତ ଆପଣ ଚାହିଁଲେ ଆକୁ ଆରାମସେ 30% ଡାଉନ ପେମେଣ୍ଟ କିମ୍ବା ଆପଣଙ୍କ ସିବିଲ ସ୍କୋର ଦେଖିକି ଆପଣ ଆରାମସେ ୟାକୁ ନେଇପାରିବେ। ଆଉ ବହୁତ ହାପିଲି ଆପଣ ଦେଖିବେ, ଗାଡ଼ିକି ପୁରା ଟପ୍ ଆଣ୍ଡ କରିକି ଦିଆଯାଉଛି। ଆଉ ଯଦି କିଛି ବି ପ୍ରୋବ୍ଲେମ ରହୁଛି ଗାଡ଼ିର, ତା ବି ଆମେ କରିକି ବି ଆପଣଙ୍କୁ ଦଉଛୁ। ଯେମିତିକି ଆପଣ ସୋରୁମରୁ ଗାଡ଼ି କିଣିଲେ ଯେମିତି ସର୍ଭିସ ପାଇବେ, ସେମ୍ ସର୍ଭିସରେ ଆମେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ କରୁଛୁ।
ଓକେ, ତ ନେକ୍ସଟ ଗାଡି ଆମେ ପଳେଇ ଆସିବା ମୋରିସ୍ ଗ୍ୟାରେଜ, MG hectare ଅଛି। ତ ଗାଡି ଆପଣ ରହିଗଲା, ଯଦି ଦେଖିବା ଇୟର କେବେ ରହିଛି?
ତ ଏଇଟା ଗାଡ଼ି ଆପଣ ଯୋଉ ଦେଖୁଛନ୍ତି MG hectare, ତ ଏଇଟା 2019ର ରହୁଛି। ତ ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ଟପ୍ କଣ୍ଡିସନ।
19ର ଗାଡ଼ି।
ଆଉ ଗାଡ଼ି ସବୁଠୁ କମ୍ କିଲୋମିଟର ଯାଇଛି, ତ 66,000 କିଲୋମିଟର ଯାଇଛି ଗାଡ଼ି। ତ ପାଖାପାଖି ଇଏ ହଉଛି ଆମର ଭଲ କଣ୍ଡିସନ, ଏସି ରହିବ, ତା ସହିତ ଆପଣଙ୍କର ଡିସପ୍ଲେ ବି ପାଇଯିବେ ଆପଣ, ଟଚ୍ ପ୍ୟାଡ୍ ଡିସପ୍ଲେ ବି ପାଇଯିବେ। ତ ଏସି କଣ୍ଡିସନ ବି ଭଲ ରହୁଛି। ଟାୟାର କଣ୍ଡିସନ ବି ଯଦି ଆପଣ ଦେଖିବାକୁ ଯାଆନ୍ତି, ବହୁତ ଭଲ ଟାୟାର କଣ୍ଡିସନ ବି ପାଇଯିବେ। ଆଉ ୟାର କ'ଣ ରହୁଛି ନା, ଉପରେ ଏମଜିର ବି ସନରୁଫ ବି ଆପଣଙ୍କର ପାଇଯିବେ, ଯୋଉଟା କି ଆପଣ ଆରାମସେ ବଡ଼ ସାଇଜର ବି ସନରୁଫ ଆଦେହରେ ବି ପାଇଯିବେ।
ଓକେ, ପ୍ରାଇସ୍ ଯଦି କଥା ହେବା, କେତେ ପ୍ରାଇସ୍?
ତ ପ୍ରାଇସ୍ ଯଦି ଆମେ କଥା ହେବା, 12.80ରେ ଆମେ ପ୍ରାଇସ୍ ପାଇଯିବା, ବହୁତ ଭଲ ପ୍ରାଇସ୍। ତା ଦେହରେ ପୁଣି ନେଗୋସିଏସନ ବି କରାଯିବ। ଆପଣ ସେମିତି ନାହିଁ ଯେ ଯାହା ପ୍ରାଇସ୍ ଆପଣଙ୍କୁ କୁହାଯାଉଛି ସେଇ ପ୍ରାଇସ୍ରେ ଦିଆଯିବ, ତା ସହିତ ନେଗୋସିଏସନ ବି କରାଯାଉଛି ପ୍ରାଇସ୍ ଉପରେ।
ନେକ୍ସଟ ଆମେ ପଳେଇ ଆସିବା, ZXI ଅଛି ଗାଡ଼ି, 2023ର ଗାଡ଼ି ZXI।
ବାସ୍, ଏଇଟା ସବୁଠୁ ବେଷ୍ଟ କଲେକ୍ସନ ZXI, ଯୋଉଟା କି ଆପଣ 8.20ରେ ପାଇଯିବେ ମଡେଲଟାକୁ, ଯୋଉଟା ହ୍ୱାଇଟ୍ କଲରରେ ରହୁଛି। ଆଉ ଆର ଟାୟାର ଉପରକୁ ତ ଗଲେ ତ ବେଷ୍ଟ ରହିବ, କାହିଁକିନା ବହୁତ କମ କିଲୋମିଟର ଇଏ ରନିଂ ହେଇଛି ଗାଡ଼ି। ତା ସହିତ ବି ଆପଣ ଡିସପ୍ଲେ ବି ପାଇଯିବେ, ଆପଣ ଆର ସ୍ମାର୍ଟ ଡିସପ୍ଲେ ପାଇବେ, ଏସି ପାଇଯିବେ, ତା ସହିତ ଆପଣଙ୍କର କମ୍ଫର୍ଟେବୁଲ ପୁରା ସିଟ୍। ଆଉ ଆଦେହରେ ଆପଣଙ୍କୁ କିଛି ଟଙ୍କାଟା ଖର୍ଚ୍ଚ କରିବାକୁ ବି ପଡ଼ିବନି, କାହିଁକିନା ଇଏ ଟୋଟାଲି ରେଡିମେଡ୍ ଗାଡ଼ି, ନୂଆ କଣ୍ଡିସନ ଯାହା ସେଟା ପୁରା ହେଇକି ଆସୁଛି ଗାଡ଼ି।
ଓକେ, ତ ଏଇଟା ମାନୁଆଲ ଟ୍ରାନ୍ସମିଶନ ଅଛି ପେଟ୍ରୋଲରେ?
ଏଇଟା ପେଟ୍ରୋଲରେ।
Petrol, manual.
Manual transfer.
ଗାଡ଼ି ଦେଖନ୍ତୁ, ସୁପ୍ରିମ ପ୍ରିମିୟମରେ ଅଛି ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲ ଅଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ମିଳିବ, ଫଗ୍ ଲ୍ୟାମ୍ପ ମିଳିବ, ଦିଟା ଆପଣଙ୍କର ପାୱାର ମିରର ପାଇଯିବେ, ଚାରିଟା ପାୱାର ୱିଣ୍ଡୋ ପାଇଯାଉଛନ୍ତି। ତା ସହିତ ଯଦି ଆପଣ ପଛପଟେ ଏସି ଭେଣ୍ଟ ମଧ୍ୟ ଆମେ
ହଁ, ରାଇଟ୍, ଏସି ଭେଣ୍ଟ ବି ପାଇଯିବେ, ବହୁତ ଭଲ।
ତାପରେ ପ୍ରାଇସ୍ ଯଦି କଥା ହେବା, କେତେ କଣ ପ୍ରାଇସ୍ ଅଛି?
ତ ୟାର ଯଦି ଆମେ ପ୍ରାଇସ୍ ଉପରକୁ କଥାବାର୍ତ୍ତା ହବା, ତ ବହୁତ ବଢିଆ ପ୍ରାଇସ୍ ରଖାହେଇଛି, 8.20। ମାନେ ସବୁଠୁ ବେଷ୍ଟ ପ୍ରାଇସ୍ ରଖାହେଇଛି। ତା ଉପରେ ବି ଆମେ ନେଗୋସିଏସନ କରାଉଛୁ, ଯୋଉଟା କି ଆପଣ କୋଉଠି ବି ପାଇବେନି ଏଭଳିଆ ପ୍ରାଇସ୍ରେ।
ଓକେ, 8,20,000 ଟଙ୍କା, 2023ର ଆମେ ZXI ଦେଖିଦେବା, ଟପ୍ ଏଣ୍ଡ ମଡେଲ ଆମେ ଡିଜାୟାର ଦେଖିଦେଲେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ i10 Nios.
Grand i10, ପୁଣି ଏଇଟା ଅଟୋମେଟିକରେ ପାଇବେ। ଏଇଟା ପୁଣି ଅଟୋମେଟିକ କଣ୍ଡିସନ ପାଇବେ ଗ୍ରାଣ୍ଡ i10। ତ ବହୁତ ଭଲ ମଡେଲ ପାଇଯିବେ ଏଇଟା।
2022ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ତ ଆଲୟ ହ୍ୱିଲ୍ ମଡେଲ ଆପଣ ଦେଖିବାକୁ ପାଉଛନ୍ତି। ଗାଡ଼ିର alloy wheel model, door panel chrome finish ଅଛି। ଭିତରେ କ'ଣ କ'ଣ ଫାସିଲିଟି?
ଭିତରେ ତ ବହୁତ ଭଲ ଭଲ ଫ୍ୟାସିଲିଟି। ଆକ୍ଚୁଆଲି ଏଇଟା ହଉଛି ଆମର ଅଟୋମେଟିକ ଗାଡ଼ି ରହିଯିବ। ତା ସହିତ ଆପଣଙ୍କର ଏଇଟା ଡିସପ୍ଲେ ବି ଭଲ ଟଚ୍ ପ୍ୟାଡ୍ ଡିସପ୍ଲେ ରହୁଛି। ତ ଆର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ବ୍ୟାକ୍ ସାଇଡ୍ ଦେଖନ୍ତୁ। ତ ପୁରା ଆକ୍ଚୁଆଲି ନ୍ୟୁ ମଡେଲ ହିଁ ଏ ଗାଡ଼ି ପାଇବେ। ଟୋଟାଲି ବହୁତ କମ୍ ଇୟରର ବି ଗାଡ଼ି ଏଇଟା ପାଇଯାଉଛନ୍ତି। ତ ଏ ଗାଡ଼ି ଆଭରେଜଲି ଆପଣ ପାଇଯିବେ 2022ର। ତ ବହୁତ କମ୍ ଟାଇମର ଗାଡ଼ି ଇଏ ରହୁଛି।
ପ୍ରାଇସ୍ କେତେ କ'ଣ?
ତ ପ୍ରାଇସ୍ ଉପରକୁ ଯିବାକୁ ହେଲେ ଭାଇ, ତ ବହୁତ ଭଲ ପ୍ରାଇସ୍ ରଖାହେଇଛି ଭାଇ। ପ୍ରାଇସ୍ଟା ହଉଛି 7.20, ମାନେ ବହୁତ ଇଣ୍ଟରେଷ୍ଟିଂ ପ୍ରାଇସ୍ ରହୁଛି।
7.20।
ତା ଉପରେ ବି ଆପଣଙ୍କ ଡିସକାଉଣ୍ଟ ଲେବୁଲ ବି ରହୁଛି, ଯୋଉଟା ନେଗୋସିଏସନ ବୋଲି, ତ ଆରାମସେ ପାଇଯିବେ ଏଇଟା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଏସ୍କ୍ରସ୍। ଆମେ ଦେଖିଥିବା ବ୍ଲୁ କଲର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ି ମଡେଲ ଅଛି ଡିଜେଲ ଭାରିଆଣ୍ଟ ପାଇବ, ଡିଜେଲ ହାଇବ୍ରିଡ ଆପଣଙ୍କର। ଟପ୍ ଏଣ୍ଡ ମଡେଲ ଅଛି। ଇୟର କେବେ ରହିଛି ଏଇଟା?
ଇୟର ଏଇଟା ରହିବାକୁ ଦେଖିବାକୁ ଗଲେ 2018 ମଡେଲ ପାଇଯିବେ। ଆଉ ଭଲ ପ୍ରାଇସରେ ବି ପାଇବେ ମଡେଲଟା।
ଆଜ୍ଞା, କେତେ କ'ଣ ପ୍ରାଇସ୍?
ତ ପ୍ରାଇସ୍ ଦେଖିବାକୁ ଗଲେ 7.80, ବହୁତ ଇଣ୍ଟରେଷ୍ଟିଂ ପ୍ରାଇସ୍ ଦିଅ, ତା ସହିତ ବି ନେଗୋସିଏସନ ବି କରାଯିବ।
ଓକେ, 7,80,000 ଟଙ୍କା ପ୍ରାଇସ୍ ଅଛି। ଗାଡ଼ି ଆପଣଙ୍କର ପୁରା ଟପ୍ ଏଣ୍ଡ ମଡେଲ ଅଛି, ଯୋଉଟାକି ପ୍ରୋଜେକ୍ଟର ହେଡଲ୍ୟାମ୍ପ, କ'ଣ କ'ଣ ଫାସିଲିଟି ମିଳିଯାଉଛି?
ତ ଯୋଉଟା କି ଆପଣ ଯୋଉଟା କହିଲେ, ପ୍ରୋଜେକ୍ଟର ରହୁଛି, ଲାଇଟଟା ରହୁଛି, ହେଡଲ୍ୟାମ୍ପ ରହୁଛି। ତାପରେ ଆପଣ ଟାୟାର ଉପରକୁ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ପୁରା ପରଫେକ୍ଟ କଣ୍ଡିସନରେ ଟାୟାର ଆପଣଙ୍କର ପାଇଯିବେ। ସେକେଣ୍ଡ ଗ୍ଲାସକୁ ଦେଖନ୍ତୁ, ଆଉ ଆପଣଙ୍କର ଗ୍ଲାସରେ ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ଡିସପ୍ଲେ ରହିବ, ସ୍ମାର୍ଟ ଏସି ରହୁଛି, ତା ସହିତ ଆପଣଙ୍କୁ ଗାଡ଼ି ବହୁତ କମ୍ଫର୍ଟେବଲି ସିଟ୍ ରହିବ।
ଆଜ୍ଞା, ତ ଆଲୟ ହ୍ୱିଲ୍ ମଡେଲ ଅଛି, ଡାଇମଣ୍ଡ କଟର।
ଆଲୟ ହ୍ୱିଲ୍ ମଡେଲ ବି ରହିବ।
ପଛପଟେ ସ୍ପଏଲର ପାଇଯାଉଛୁ, ସାର୍କଟେଲ ଆଣ୍ଟିନା ପାଇଯାଉଛୁ, ରୁଫରେଲ ମଧ୍ୟ ଅଛି। ତାପରେ ରେନ୍ ଭାଇଜର ଅଛି, ଡୋର ପ୍ୟାନେଲରେ, ୱିଣ୍ଡୋ ପ୍ୟାନେଲରେ ଆପଣ କ୍ରୋମ୍ ଫିନିଶ ପାଇଯିବେ, ଦିଟା ପାୱାର ମିରର ପାଉଛନ୍ତି, ପଛପଟେ ଏସି ଭେଣ୍ଟର ଏସିର ମଜା ମଧ୍ୟ ଆମେ ପାଇଯିବା।
ବହୁତ ବହୁତ ରାଇଟ୍।
ଆଉ 7,80,000 ଟଙ୍କା ଗାଡ଼ିର।
ଆଉ ତାପରେ ବି ନେଗୋସିଏସନ ବି କରାଯାଉଛି।
ଓକେ, ଆମେ ଏସ୍କ୍ରସ୍ ଦେଖିଲା, ଏସ୍କ୍ରସ୍ ପରେ ଆମେ ପଳେଇ ଆସିବା ଆମର ଗ୍ରାଣ୍ଡ ଭିଟାରା ପାଖକୁ। ବର୍ତ୍ତମାନ ଗ୍ରାଣ୍ଡ ଭିଟାରା କେବେ ଅଛି? ତ ବର୍ତ୍ତମାନ ଗ୍ରାଣ୍ଡ ଭିଟାରା ଆମେ ଦେଖିଦେବା, ଇୟର କେବେ ଅଛି?
ତ ଏଇଟା ଇୟର ପାଇବେ 2023ର ଇୟର ପାଇବେ।
ଆଜ୍ଞା, 2023ର ଫାଷ୍ଟ ଓନର ଗ୍ରାଣ୍ଡ ଭିଟାରା, ଯୋଉଥିରେ ଆକ୍ଚୁଆଲି ପାନାରୋମିକ ସନରୁଫ ଆମେ ଦେଖିବାକୁ ପାଇବା। ଗାଡ଼ି ଆପଣଙ୍କ ପୁରା ଜବରଦସ୍ତ ଗାଡ଼ି ଅଛି। ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ରହିବ।
ଓକେ, ତ ଗାଡ଼ି ଯଦି ଆମେ ଦେଖିବା, ପ୍ରାଇସ୍ କେତେ କ'ଣ?
14.20ରେ ପାଇବେ ପ୍ରାଇସ୍, ବହୁତ ଇଣ୍ଟରେଷ୍ଟିଂ ପ୍ରାଇସ୍ରେ ପାଇବେ 14.20। ୟା ଲାଇଟ୍ ଡିଜାଇନ ଦେଖନ୍ତୁ, ୟାର ଡିପ୍ ଲାଇଟ୍ଟା ବି ଦେଖନ୍ତୁ, କେତେ ବଢିଆ ଭାଗରେ ବନେଇଛି। ତା ସହିତ ବି ଆମର ନେଗୋସିଏସନ ବି ଅଛି। ଆପଣ ନୂଆ ମଡେଲ ଆଉ ଏ କଲର ସମସ୍ତଙ୍କ ପାଖରେ ବି ଆଭେଲେବଲ ପାଇବେନି, କାହିଁକି ନା ଏଇଟା ଯୋଉ କଲର ରହୁଛି ଆପଣଙ୍କର ବ୍ଲାକ୍ କଲର ରହିବ, ଗ୍ରୀନିଶ ବ୍ଲାକ୍ ମିକ୍ସ କଲର ରହିବ।
ଫରେଷ୍ଟ ବ୍ଲାକ୍ କୁହାଯାଏ।
ରାଇଟ୍, ଫରେଷ୍ଟ ବ୍ଲାକ୍ ବୋଲି ଯୋଉଟା କୁହନ୍ତି। ତା ସହିତ ଆପଣଙ୍କର ବି ଗ୍ଲାସ ଦେଖିବେ, ଡାର୍କ ବ୍ଲାକ୍ ଗ୍ଲାସ ର ପାଇବେ, ଡିସପ୍ଲେ ପାଇବେ। ତା ପଛପଟେ ବି ଆପଣଙ୍କର ଦେଖନ୍ତୁ, ଯୋଉଟା କି ୱାଟର ଯୋଉଟା ପଇଲେ ବି ଯୋଉଟା ଆମର ପାଣି ଡିଫଗର ରହିବ ଏଇଟା।
Defogger ରହିଛି। ସ୍ପଏଲର ରହିଯିବ। ତାପରେ ଆପଣ ପଛପଟେ ଆପଣ କ୍ୟାମେରା ମଧ୍ୟ ପାଇଯିବେ, ସେନ୍ସର ପାଇଯିବେ। ତା ସହିତ ଆପଣ ସାର୍କଟେଲ ଆଣ୍ଟିନା ଅଛି, ରୁଫରେଲ ପାଇଯାଉଛନ୍ତି। ପଛପଟେ ଏସି ମିଳିଯିବ ଆପଣଙ୍କୁ, ଡାଇମଣ୍ଡ କଟର ଆଲୟ ରହିଛି, tyre condition brand new tyre condition ରହିଛି। ଭିତରେ ଆପଣ ଡିସପ୍ଲେ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ଷ୍ଟିୟରିଂରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ମଧ୍ୟ ପାଇଯିବେ।
ବାସ୍, ବାସ୍।
ଓକେ, ତ ଗାଡ଼ିର ଡାଉନ ପେମେଣ୍ଟ କେତେ?
ତ ଡାଉନ ପେମେଣ୍ଟ ସେମ୍ ଜିନିଷ, ଆପଣ ଯଦି ଆପଣଙ୍କର ସିବିଲ୍ ସ୍କୋର ହେଲା, ଆପଣଙ୍କର IT return file ଯଦି ପରଫେକ୍ଟ ୱେରେ କରୁଥିବେ, ତାହେଲେ ଆପଣ 30%ରୁ କମ୍ରେ ବି ଆପଣ ଗାଡ଼ିକି ବି ନେଇପାରିବେ। ଯଦି ସେସବୁ ଜିନିଷ ଯଦି ପ୍ରୋବ୍ଲେମରେ କିଛି ନହେଲେ 30% ଡାଉନ ପେମେଣ୍ଟରେ ଗାଡ଼ି ନେଇଯିବେ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ରେନଲ୍ଟର କ୍ୱିଡ୍। ତ ଆମେ ଆସିଯିବା ବର୍ତ୍ତମାନ ରେନଲ୍ଟର କ୍ୱିଡ୍ ଦେଖିଦେବା।
କ୍ଲାଇମ୍ବର ମଡେଲ ଅଛି, ଗାଡ଼ି ଅଛି ଫାଷ୍ଟ ଓନରରେ ଗାଡ଼ି ଆପଣ ପାଉଛନ୍ତି। ଫାଷ୍ଟ ଓନର ତ ଭାଇ ପାଇବା?
ଜି।
ଓକେ।
ଫାଷ୍ଟ ଓନରରେ ଗାଡ଼ି ପୁରା ପାଇଯିବେ। ଆଉ ଗାଡ଼ିର ଦେଖନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, କଲର ମାନେ ମଲ୍ଟିପୁଲ କଲର, ସବୁଠୁ ବେଷ୍ଟ କଲର ଏଇଟା ରହୁଛି, ଯୋଉଟା କି ଭଲ ଚାଲିଛି ଏବେ ମାର୍କେଟରେ।
ଆଜ୍ଞା, ତ ଡୁଆଲ ଟୋନ୍ କ୍ଲାଇମ୍ବର ମଡେଲ ଦେଖନ୍ତୁ, ମିରରରେ ଅରେଞ୍ଜ କଲର ମିରର ରହିଛି, ବଡି ଆପଣ green colour, forest green colour ରହିଯାଇଛି। ତାପରେ ପଛପଟେ ଆପଣ ଦେଖିଦିଅନ୍ତୁ, ପଛପଟେ ମଧ୍ୟ ଆପଣଙ୍କର ପୁରା ଗାଡ଼ିର କଣ୍ଡିସନ ବଢ଼ିଆ ଅଛି। ଏଇଟା ଇଏ ଅଛି କି ଆପଣଙ୍କର ଅଟୋମେଟିକରେ ଅଛି?
ରାଇଟ୍, ଏଇଟା ଅଟୋମେଟିକରେ ଆପଣଙ୍କର ପାଇଯିବେ।
ଓକେ, ତ ଅଟୋମେଟିକ ଭାରିଏଣ୍ଟରେ ଆପଣ ପାଉଛନ୍ତି। ଭିତରେ ଦେଖିଦିଅନ୍ତୁ, ମ୍ୟୁଜିକ୍ ସିଷ୍ଟମ, ଟଚ୍ ସ୍କ୍ରିନ୍ ରହିଛି। ତାପରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଆପଣ ପାଇଯିବେ। ତା ସହିତ ଯଦି ଦେଖିବା seat, brand new seat cover ଆପଣ ଦେଖିବାକୁ ପାଉଛନ୍ତି। ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ କେତେ କ'ଣ ରଖି?
4.80ରେ ଅଛି ଭାଇ ଗାଡ଼ି।
4 ଲକ୍ଷ 80।
4 ଲକ୍ଷ।
ତାପରେ ଆମେ ଯାହା କରିପାରିବା।
ତାପରେ ନେଗୋସିଏସନ କରିପାରିବେ।
ଓକେ, ତ ଡାଉନ୍ ପେମେଣ୍ଟ ଯଦି ଦେଖିବା, 4 ଲକ୍ଷ 80 ଉପରେ ଆପଣ ପାଖାପାଖି ଲକ୍ଷେ ଟଙ୍କା ଖଣ୍ଡେ ଯଦି ଡାଉନ୍ ପେମେଣ୍ଟ ଆପଣ କରୁଛନ୍ତି, ତାହେଲେ ଆପଣ ଗାଡ଼ି ଫାଇନାନ୍ସ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ମାରୁତି ସୁଜୁକିର ଡିଜାୟାର।
ନେଇପାରିବେ। ଆରାମସେ।
ନେକ୍ସଟ ଆମେ ଆସିଯିବା, ମାରୁତିର ଡିଜାୟାର ଆମେ ଦେଖିବାକୁ ପାଉଛେ, ଯୋଉଟାକି ଆକ୍ଚୁଆଲି ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଇୟର କେବେ କ'ଣ ରହିଛି ଭାଇ?
2020ରେ ଭାଇ ପାଇବେ।
2020ର ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି ଆମେ ଦେଖୁଛେ, ପେଟ୍ରୋଲ ଭାରିଏଣ୍ଟ ରହୁଛି।
ପେଟ୍ରୋଲ ଭ୍ୟାରିଏଣ୍ଟର ପାଇବେ ଗାଡ଼ି।
ଟାୟାର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ତାପରେ ଆପଣଙ୍କର ଭିତର ଇଣ୍ଟେରିୟର ଦେଖନ୍ତୁ, ଯୋଉଥିରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି। ତାପରେ ବ୍ଲୁଟୁଥ ମ୍ୟୁଜିକ୍ ସିଷ୍ଟମ, କଲିଂ ଅଛି। ପଛପଟେ ଏସି ଭେଣ୍ଟ ପାଇଯାଉଛନ୍ତି, ଏସି ର ମଜା ପାଇବେ। ତା ସହିତ ଯଦି ଆପଣ ଦେଖିବା, ଟାୟାର ଚାରିଟା ଯାକ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇଯାଉଛନ୍ତି। ଗାଡ଼ି ଟିପଟପ୍ କଣ୍ଡିସନ ଅଛି। ପଟିଆ ଆରଟିଓ ରେଜିଷ୍ଟ୍ରେସନ ଆପଣ ପାଇବେ। ତା ସହିତ ବନେଟ୍ ଉପରେ ଗୋଟେ ବଢ଼ିଆ ଗ୍ରାଫିକ୍ସ ଡିଜାଇନ ମଧ୍ୟ ଅଛି, ପୁରା କମ୍ପାସ ଡିଜାଇନ ରହିଛି। ଗାଡ଼ି ଯଦି ଆମେ ପଚାରିବା, 2000 20ର ଗାଡ଼ି ଅଛି।
20ର ଗାଡ଼ି ପାଇବେ।
2020ର ଗାଡ଼ି, ପ୍ରାଇସ୍ କେତେ କ'ଣ ରଖିବା?
6.80 ଅଛି।
6,80,000। ତାପରେ ନେଗୋସିଏସନ କରିବା, petrol variant.
Petrol variant.
Okay, ତ ଆମେ ନେକ୍ସଟ ଗାଡ଼ି ପଳେଇ ଆସିବା। ଆମ ପାଖରେ ଆସିଗଲା ବର୍ତ୍ତମାନ ଟୟଟାର ଅର୍ବାନ କ୍ରୁଜର ଅଛି ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି ରହିବ। ଇୟର କେବେ କ'ଣ ରହିଛି? ତ 2022ର ଅର୍ବାନ କ୍ରୁଜର।
21, 21।
21ର ଅର୍ବାନ କ୍ରୁଜର ଆମେ ଦେଖୁଛେ, ହ୍ୱାଇଟ୍ କଲର ଗାଡ଼ି ରହିଛି। ତ ଅର୍ବାନ କ୍ରୁଜର ଆମେ ଦେଖିଦେବା, ଯୋଉଟାକି ଆକ୍ଚୁଆଲି ହ୍ୱିଲ୍ କ୍ୟାପ୍ ଆପଣ ଦେଖିଛନ୍ତି, tyre condition, wheel alloy wheel model ରହିବ ଆପଣ, ବ୍ଲାକ୍ କଲର ଆଲୟ ହ୍ୱିଲ୍କୁ ବଡି ଆପଣଙ୍କର ହ୍ୱାଇଟ୍ ରହିଛି। ଫାଷ୍ଟ ଓନର ଗାଡ଼ି ରହିଛି, ପଛପଟେ ପୁରା କ୍ରୋମ୍ ଫିନିଶ ହେଇକି ଅଛି। ଆଉ କ'ଣ କ'ଣ ଫାସିଲିଟି ଭାଇ ୟା ଭିତରେ ପାଇବା? ଏଇଟା ଅନୁଗୁଳ ଆରଟିଓ।
ହଁ, ଅନୁଗୁଳ ଆରଟିଓର ପାଇବେ ଏଇଟା। ଆଉ ଏଇଟା ବି 2021ର ମଡେଲ ପାଇବେ ଏଇ ଗାଡ଼ିଟା। 2021ରେ ପାଇବେ। ଆଉ ଡିସପ୍ଲେ ବି ବେଟର ଡିସପ୍ଲେ ବି ପାଇଯିବେ ଆପଣ ୟାର। ତ ଏସି କଣ୍ଡିସନ ବି ବହୁତ ଭଲ ପାଇବେ। ଟାୟାର କଣ୍ଡିସନ ବି ଦେଖନ୍ତୁ, ତା ଲାଇଟ୍ କଣ୍ଡିସନ ବି ଦେଖନ୍ତୁ, ବହୁତ ଭଲ ଭାବରେ ପାଇଯିବେ। ପ୍ରୋଜେକ୍ଟର ଲାଇଟ୍ ବି ରହୁଛି ୟାର।
ତ ପ୍ରାଇସ୍ କେତେ କ'ଣ ରଖିବା?
8.50 ଭାଇ ରଖା ହେଇଛି।
8 ଲକ୍ଷ 50।
8 ଲକ୍ଷ 50, ତାପରେ ନେଗୋସିଏସନ ବି କରାଯିବ ତା ଉପରେ।
ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ଫର୍ଚୁନର। ଇୟର କେବେ ରହିଛି ଗାଡ଼ି?
2017 ରହିବ ୟାର।
17ର ଗାଡ଼ି ଆପଣ ଦେଖନ୍ତୁ। ଆଉ ଏଇଟା ଆପଣଙ୍କର ଟପ୍ ଏଣ୍ଡ ମଡେଲ ରହିଛି ବୋଧେ ଭାଇ?
ଆଜ୍ଞା, ଟପ୍ ଏଣ୍ଡ ମଡେଲ ରହିବ ଗାଡ଼ି।
0065 ଗାଡ଼ିର ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍, ତାପରେ ଆପଣ ଫଗ୍ ଲ୍ୟାମ୍ପ ପାଉଛନ୍ତି। ସାଇଡ୍ରେ ଆପଣ ଚାରି ଚାରିଟା ଟାୟାର ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର, ତା ସହିତ ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯାଉଛନ୍ତି। ଡୁଆଲ ଟୋନ୍ର ଗାଡ଼ି ପାଇବେ, ବ୍ଲାକ୍ ଆଉ ହ୍ୱାଇଟ୍ କଲର କମ୍ବିନେସନରେ। ଆପଣଙ୍କର କିଲେସ୍ ଏଣ୍ଟ୍ରି ପାଇଯାଉଛନ୍ତି ୟା ଭିତରେ। ଯଦି ଆପଣଙ୍କ ପାଖରେ ଚାବି ନାହିଁ, କିଲେସ୍ ଏଣ୍ଟ୍ରି ଆପଣ ଇଏ କରିପାରିବେ। Handle bar, door bar, window bar, ତାପରେ ସବୁଆଡ଼େ ଆପଣ କ୍ରୋମ୍ ଫିନିଶ ପାଇଯାଉଛନ୍ତି। ଭିତରେ ଆପଣ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ, ପଛପଟେ ଆପଣ ଥାର୍ଡ ରୋ ପର୍ଯ୍ୟନ୍ତ ଆପଣ ଏସି ପାଇଯିବେ, ଯୋଉଟାକି ଆକ୍ଚୁଆଲି ଅଟୋ କ୍ଲାଇମେଟ୍ ଏସି ଆପଣ ପାଉଛନ୍ତି। ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇଯିବେ। ଯଦି ଆମେ କଥା ହେବା ପ୍ରାଇସ୍ ବିଷୟରେ, ପ୍ରାଇସ୍ କେତେ କ'ଣ ଅଛି ଭାଇ?
ତ ପ୍ରାଇସ୍ ଭଲ ପ୍ରାଇସ୍ରେ ବି ଗାଡ଼ି ପାଇଯିବେ। ଟୋଟାଲ ଗାଡ଼ି ପ୍ରାଇସ୍ ରଖା ହେଇଛି 21.50 ଲାକ୍ସର ଗାଡ଼ି ପାଇଯିବେ। ଆଉ ଗାଡ଼ି ଉପରେ ବି ଆପଣ ଚାହିଁଲେ ତା ଉପରେ ବି ନେଗୋସିଏସନ ବି କରାଯାଇ ପାରିବ ଆପଣଙ୍କ ପାଇଁ। ତା ସହିତ ଯଦି ଆପଣଙ୍କର IT file, ଯୋଉଟା କହିଲେ IT file, ଆଉ ତା ସହିତ ସିବିଲ୍ ସ୍କୋର ଯଦି ଆପଣଙ୍କର ବେଟର ରହୁଛି, ତ ଆପଣ 30% ଡାଉନ୍ ପେମେଣ୍ଟ ଠାରୁ ବି ଆହୁରି କମ୍ରେ ବି ଦେଇକି ଗାଡ଼ି ନେଇପାରିବେ।
ଓକେ, ତ ଟୟୋଟା ଫର୍ଚୁନର ଫାଷ୍ଟ ଓନର ଗାଡ଼ି ହେଲା, କିଲୋମିଟର କେତେ କ'ଣ ରନିଂ ଅଛି?
ତ କିଲୋମିଟର ଦେଖିବାକୁ ଗଲେ ଆମର ଟୋଟାଲି ଯାଇଛି ଗାଡ଼ି 82,000 kilometre.
On record?
On record.
On record.
ପୁରା ନ୍ୟାଚୁରାଲି ପ୍ରାଇସ୍ ଆମର।
ଓକେ, ତ ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଫର୍ଚୁନର ପରେ ଆମେ ପଳେଇ ଆସିବା, ଆମ ପାଖରେ ଏର୍ଟିଗା ନ୍ୟୁ ଫେସ୍ ଇୟର କେବେ ରହିଛି ଏଇଟା?
2020ର ରହିବ।
20ର ଫାଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା।
ଓକେ, ଯୋଉଟା କି ଟପ୍ ଏଣ୍ଡ ମଡେଲ ଆମେ ପାଉଛେ। ଡିଜେଲ ନା ପେଟ୍ରୋଲ ଅଛି? ପେଟ୍ରୋଲ ଅଛି।
ଏଇଟା ଆପଣଙ୍କର ପେଟ୍ରୋଲ ପାଇଯିବେ।
ପେଟ୍ରୋଲ ମଡେଲ ଆପଣ ପାଉଛନ୍ତି। ଆପଣ ଦେଖିଦିଅନ୍ତୁ, ଏଇଟା ଭିଏକ୍ସଆଇ ଅଛି।
ଭିଏକ୍ସଆଇ।
ସ୍ମାର୍ଟ ହାଇବ୍ରିଡ୍ ପାଇଁ ମିଳିଯିବ।
ସ୍ମାର୍ଟ ହାଇବ୍ରିଡ୍ ରହିବ। ତା ସିଟ୍ ବି ଦେଖନ୍ତୁ, ମାନେ କଣ୍ଡିସନ ସିଟ୍ର ଦେଖନ୍ତୁ, କେତେ ବେଟର କଣ୍ଡିସନ ବି ଆପଣ ପାଇଯିବେ ଗାଡ଼ିର। ତା ଡିସପ୍ଲେ ବି ଦେଖନ୍ତୁ ଗାଡ଼ିର। ତ ଗାଡ଼ି ବହୁତ ଭଲ କଣ୍ଡିସନରେ ପାଇଯିବେ ଆଉ ସ୍ପେସିୟସ୍ ଗାଡ଼ି ବି ପାଇଯିବେ ଏଇଟା।
ତ ଏଇଟା ନ୍ୟୁ ଫେସଲିଫ୍ଟ ପ୍ରାଇସ୍ କେତେ କ'ଣ ରଖିବ?
ତ ପ୍ରାଇସ୍ କୁ ଦେଖିବାକୁ ଗଲେ ଆମର ରହିବ 8.80 ରହିବ ଗାଡ଼ିର ପ୍ରାଇସ୍।
8,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରହିବ। ତାପରେ ଆମେ ନେଗୋସିଏସନ କରିପାରିବା।
ତାପରେ ନେଗୋସିଏସନ କରାଯିବ।
ଓକେ, ତ ଗାଡ଼ି ଦେଖନ୍ତୁ, ଏର୍ଟିଗା ଦେଖିଲେ, ଏର୍ଟିଗା ପରେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ହେଲା ସୁଇଫ୍ଟ ଦେଖିଦେବା।
Swift।
ତ ଇୟର ଅଛି?
2015।
15 ଗାଡ଼ି। ଓକେ, 2015 ଫାର୍ଷ୍ଟ ଓନରରେ ଗାଡ଼ି ଆମେ ପାଉଛେ, ଯୋଉଟାକି ଆକ୍ଚୁଆଲି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। 9343 ଗାଡ଼ି ନମ୍ବର ପାଉଛନ୍ତି। ଆଉ ଗ୍ରାଫିକ୍ସ ମଧ୍ୟ ଆପଣ ବଢ଼ିଆ ଗ୍ରାଫିକ୍ସ ଅଛି। ଆଫ୍ଟର ମାର୍କେଟରେ ଗାଡ଼ି ଡିଜାଇନ୍ ମଧ୍ୟ ଭଲ କରାଯାଇଛି। ଯଦି ଭିତରେ ଆପଣ ଫାସିଲିଟି ଦେଖିବେ, କ'ଣ କ'ଣ ଫାସିଲିଟି ଅଛି, ମ୍ୟୁଜିକ୍ ସିଷ୍ଟମ ପାଇଯାଉଛନ୍ତି, ବ୍ଲୁଟୁଥ୍ କଣ୍ଟ୍ରୋଲ୍ସ ପାଇଯାଉଛନ୍ତି, ହ୍ୟାଣ୍ଡେଲ ବାରରେ କ୍ରୋମ୍ ଫିନିଶ ପାଉଛନ୍ତି, ପଛପଟେ ବ୍ୟାକଲାଇଟ୍ରେ ମଧ୍ୟ କ୍ରୋମ୍ ପାଇଯିବେ, ପଛପଟେ ଗୋଟେ ବଢ଼ିଆ ସ୍ପଏଲର ମଧ୍ୟ ଆପଣଙ୍କର ଲାଗିଛି। ଗାଡ଼ି ଯଦି ପ୍ରାଇସ୍ ବିଷୟରେ ଆମେ କଥା ହେବା, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି, ଆଲୟ ହ୍ୱିଲ୍ ମଡେଲ ଅଛି।
3.80ରେ ଗାଡ଼ି ପାଇଯିବେ। ବହୁତ ଭଲ। ସବୁଠୁ ମାନେ କହିବାକୁ ଗଲେ ଗାଡ଼ିର କଣ୍ଡିସନ ୱାଇଜ ପ୍ରାଇସ୍ ବହୁତ ବଢିଆ ରଖାଯାଇଛି, ଯୋଉଟା କି ଗୋଟେ କଷ୍ଟମର ଆସିଲେ ଯେମିତି ରିଟର୍ନ ଯିବ ନାହିଁ। ତା ପାଇଁ ଛୋଟରୁ ବଡ ନେଇକି ସବୁ ପ୍ରକାର ଆମାଉଣ୍ଟର ଗାଡ଼ି ଆମ ପାଖରେ ଆଭେଲେବଲ ପାଇଯିବେ। ତା ସହିତ ଏଇ ଗାଡ଼ି ସବୁଠୁ ବେଷ୍ଟ ପ୍ରାଇସରେ ବି ପାଇଯିବେ।
ଓକେ, ତ ବର୍ତ୍ତମାନ ସୁଇଫ୍ଟ ଆମେ ଦେଖିଥିଲେ, ତାପରେ ଆମେ ଆସିବା ଜିପ୍ର କମ୍ପାସ। ଇୟର କେବେ ରହିଛି?
2019ର ଭାଇ ରହିବ ଗାଡ଼ି।
ଓକେ, 2019ର ଗାଡ଼ି, ଡୁଆଲ ଟୋନ୍ର ଗାଡ଼ି ରହିଛି।
ଡୁଆଲ ଟୋନ୍ ପାଇବେ।
ଓକେ, ତ ଆପଣ ଆଲୟ ହ୍ୱିଲ୍ ମଡେଲ ଆପଣ ପାଉଛନ୍ତି, ଗାଡ଼ି ପୁରା ଏକଦମ ସଫିସିଏଣ୍ଟ ଇଞ୍ଜିନ୍, ପାୱାର ଇଞ୍ଜିନ୍ ଆପଣ ପାଉଛନ୍ତି ଜିପ୍ର କମ୍ପାସ। ଆଉ ଭିତରେ ଟଚ୍ ସ୍କ୍ରିନ୍ ଆପଣ ପାଉଛନ୍ତି, ଆପଣ ସିଟ୍ରେ ଆପଣ ଭେଣ୍ଟିଲେଟେଡ୍ ସିଟ୍ ପାଇଯିବେ। ଏଠି ଯଦି ଦେଖିବେ, tyre condition brand new tyre condition ଅଛି। ପ୍ରାଇସ୍ କେତେ କ'ଣ ଭାଇ ରଖିବା?
ଭାଇ, ପ୍ରାଇସ୍ ଦେଖିବାକୁ ଗଲେ ତ ଗାଡ଼ିକି ଦେଖିଲେ ପ୍ରାଇସ୍ ତ ଆପଣଙ୍କୁ ଲାଗିବ ବୋଧେ ବହୁତ ଅଧିକା କମ୍ ହେଇଯିବାର।
ଏଇଟା top end model ଅଛି।
ଟପ୍ ଏଣ୍ଡ ମଡେଲ ରହୁଛି। ଗାଡ଼ିର ପ୍ରାଇସ୍ ଏକ୍ସେଲେଣ୍ଟ ପ୍ରାଇସ୍ ରଖାହେଇଛି, 11.50।
11 ଲକ୍ଷ 50।
11 ଲକ୍ଷ 50।
ତାପରେ ଆମେ ନେଗୋସିଏସନ
ନେଗୋସିଏସନ ତା ଉପରେ କରାଯିବ।
ତ ବାକି ରହିଲା ଇଏ ଟପ୍ ଏଣ୍ଡ ଭ୍ୟାରିଏଣ୍ଟର ଆପଣ ପାଇଯିବେ।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା
2021ର ଗାଡ଼ି ପାଇବେ ଭାଇ।
ଆଜ୍ଞା, 2021ର କ୍ୟାମୋ ମଡେଲ ଆମେ ଦେଖିବାକୁ ପାଉଛେ, ଯୋଉଟା କି ଆକ୍ଚୁଆଲି ଟାଟାର ହ୍ୟାରିୟର ଅଛି।
XZA+ ପାଇବେ।
ଯୋଉଥିରେ ଆପଣ ପାନୋରାମିକ ସନରୁଫ ଆପଣ ପାଉଛନ୍ତି। ତା ସହିତ ଦେଖନ୍ତୁ, ସାର୍ଟେଲ ଆଣ୍ଟିନା ଆପଣ ଦେଖିବାକୁ ପାଇଲେ। ତ ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ନା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଆପଣଙ୍କର ରହିଯିବ, ଆପଣଙ୍କର ଡିଜେଲ ଭର୍ସନର ରହିଯିବ ଗାଡ଼ି।
ଓକେ, ତ ଗାଡ଼ି ପ୍ରାଇସ୍ କେତେ ରଖିଦେବା?
17.50ରେ ଗାଡ଼ି ପ୍ରାଇସ୍ ଅଛି।
17 ଲକ୍ଷ 50ରେ ଗାଡ଼ି ପାଇବା। ସୁପ୍ରିମ ପ୍ରିମିୟମରେ ଆମେ ଅଛୁ, ଭଳି ଭଳି ଗାଡ଼ିର ଷ୍ଟକ୍ ଆମେ ଦେଖୁଛୁ। ବର୍ତ୍ତମାନ ଆମେ ଭିତର ଷ୍ଟକ୍କୁ ପଳେଇବା। ବର୍ତ୍ତମାନ ବାହାର ଷ୍ଟକ୍ ତ ସରି ଆସିଲାଣି ପ୍ରାୟ, ତ ଭିତର ଷ୍ଟକ୍କୁ ଆମେ ପଳେଇବା, କ'ଣ କ'ଣ ଗାଡ଼ି ରହିଛି। ଏତେ ବଡ଼ ବଡ଼ ଗାଡ଼ି ଦେଖିଲା ପରେ ଆମେ ବର୍ତ୍ତମାନ ଅଛି ମାରୁତିର ବାଲେନୋ, ନେକ୍ସା ପ୍ଲାଟଫର୍ମରେ ତିଆରି ଗାଡ଼ି ଅଛି। ମାରୁତିର କହିବାକୁ ଗଲେ ପ୍ରିମିୟମ ଗାଡ଼ି ହେଉଛି ମାରୁତିର ବାଲେନୋ। ରେଡ୍ କଲରରେ ଗାଡ଼ି ପାଇଯାଉଛୁ। ଇୟର କେବେ ଅଛି?
2017 ପାଇବେ।
2017, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ କ'ଣ ଅଛି ଗାଡ଼ିର?
ପ୍ରାଇସ୍ ବହୁତ ଭଲ ବାଗରେ ପ୍ରାଇସ୍ ୟାର ରଖାଯାଇଛି, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ ପ୍ରାଇସ୍ ରଖାହେଇଛି। 4.80ରେ ଗାଡ଼ି ପାଇଯିବେ। ତ ବହୁତ ଇଣ୍ଟରେଷ୍ଟିଂ ପ୍ରାଇସ୍। ଆଉ ଗାଡ଼ି କଣ୍ଡିସନ ଦେଖିବାକୁ ଗଲେ ବେଟର କଣ୍ଡିସନ ଗାଡ଼ି ପାଇଯିବେ। ପୁରା ରନିଂ ବହୁତ କମ୍ ହେଇଛି, ବହୁତ କମ୍ ରନିଂରେ ଗାଡ଼ି ପାଇଯିବେ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଭିତରେ ଇଣ୍ଟେରିୟର ଦେଖିଦେଉଛି, ଫାସିଲିଟି ଦେଖନ୍ତୁ, ଟଚ୍ ସ୍କ୍ରିନ୍ ପାଉଛନ୍ତି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଉଛନ୍ତି, ପଛପଟେ ଏସି ଭେଣ୍ଟ ପାଇଯିବେ, ସ୍ପଏଲର ପଛପଟେ ଲାଗିଛି, ତା ସହିତ ଆପଣ ଡିଫଗର ପାଇଯାଉଛନ୍ତି। ଆପଣ ପଛପଟେ ମଧ୍ୟ କ୍ରୋମ୍ ଫିନିଶ ଆପଣ ପାଇଯାଉଛନ୍ତି। ଟାୟାର ହେଉଛି ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ, ମାଇଲେଜ ବଢ଼ିଆ, କିଲେସ୍ ଏଣ୍ଟ୍ରି ମଧ୍ୟ ମିଳିଯାଉଛି। ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ ଆପଣଙ୍କର ରହିବ 4.80ରେ ଗାଡ଼ି ପାଇଯିବେ।
4,80,000। ଓକେ, ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା କ୍ରେଟା, ହୁଣ୍ଡାଇର କ୍ରେଟା ଗାଡ଼ି, ଯୋଉଟାକି ଆକ୍ଚୁଆଲି ମାର୍କେଟରେ ସବୁଠୁ ବେଷ୍ଟ ଗାଡ଼ି କହିବାକୁ ଗଲେ ଏସ୍ୟୁଭିରେ। ଯଦି ଆପଣ ମିଡ଼ିୟମ୍ ସେଗମେଣ୍ଟରେ ମିଡ଼ିୟମ୍ ପ୍ରାଇସ୍ରେ ଆପଣ ଗାଡ଼ି ଖୋଜୁଛନ୍ତି, ତାହେଲେ କ୍ରେଟାଠୁ ଭଲ ଅପସନ୍ ଆଉ କିଛି ନାହିଁ ଏସ୍ୟୁଭିରେ। ତ ଗାଡ଼ି ଅଛି କେବେର?
2017 ଗାଡ଼ି ପାଇଯିବେ।
17 ଗାଡ଼ି।
17 ଗାଡ଼ି 2000 ପାଇଯିବେ।
ଓକେ, ତ ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ତ ଏଇଟା ଆପଣଙ୍କର ରହିଯିବ କ୍ରେଟାର ଏ ମଡେଲଟା ରହୁଛି ଆପଣଙ୍କର କ୍ରେଟା SX ରହିବ, ଡିଜେଲର ଗାଡ଼ି ପାଇବେ। ଆଉ ପ୍ରାଇସ୍ ଦେଖିବାକୁ ଗଲେ ଆଫୋର୍ଡେବଲ ପ୍ରାଇସ୍ରେ ବି SXଟା ପାଇଯିବେ, ମାତ୍ର 6.80ରେ ଗାଡ଼ି ପାଇଯିବେ।
6,80,000 ଟଙ୍କା ଗାଡ଼ି କ୍ରେଟା ଆପଣ ଦେଖିବାକୁ ପାଉଛନ୍ତି। ଆପଣଙ୍କର ରୁଫରେଲ୍ ଲାଗିଛି, ଭିତରେ ଆପଣ ଟଚ୍ ସ୍କ୍ରିନ୍ ଅଛି, ପଛପଟେ ଏସି ଭେଣ୍ଟ ପାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ଆପଣ ପାଇଯିବେ, ଅଟୋ କ୍ଲାଇମେଟ୍ ଏସି ପାଉଛନ୍ତି, ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ। ତ ଗାଡ଼ି ଆପଣ ଦେଖିଲେ ଫାଷ୍ଟ ଓନର ଗାଡ଼ି, diesel Creta, top end model, ଆପଣ SX option ଅଛି ଗାଡ଼ିର। ତାପରେ ଏବେ ପଳେଇ ଆସିବା ଆମ ପାଖରେ ସୁପ୍ରିମ ପ୍ରିମିୟମରେ ବର୍ତ୍ତମାନ ପୁରା ଧମାକା ଗାଡ଼ି ଗୋଟେ ପଳେଇ ଆସିଛି, ଯୋଉଟାକି ଆକ୍ଚୁଆଲି ଫୋର୍ସର ଟ୍ରାଭେଲର ଆମେ ଦେଖିବାକୁ ପାଇବେ। ଯଦି ଆପଣ ବଡ଼ ବିଜନେସ୍ ଅଛି, ଟ୍ରାଭେଲ ଅଛି ବଡ଼, ମାନେ ଓଡ଼ିଶା ଯାକ, ଇଣ୍ଡିଆ ଯାକ ଭ୍ରମଣ କରିବାକୁ ଚାହୁଁଛନ୍ତି, ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ନୂଆ ଗାଡ଼ି ବଜେଟକୁ କଟ୍ କରିକି ଯଦି ପ୍ରି ଓନ୍ରେ ଗୋଟେ ବଡ଼ ଗାଡ଼ି ଟ୍ରାଭେଲର ଆପଣ ଚାହୁଁଛନ୍ତି, ତାହେଲେ ଫୋର୍ସର ଟ୍ରାଭେଲର ବର୍ତ୍ତମାନ ଆସି ପହଞ୍ଚିଯାଇଛି ସୁପ୍ରିମ ପ୍ରିମିୟମରେ। 17 ସିଟରର ଗାଡ଼ି ଆପଣ ଦେଖିବାକୁ ପାଉଛେ, ୱିଥ୍ ଏସି ଆପଣଙ୍କର ଅଛି, ଉପରେ ଲଗେଜ କ୍ୟାରିୟର ଲାଗିଛି, ଗାଡ଼ି ପୁରା ଅପଡେଟ୍ ହେଇକି ଅଛି। ତ ଏଇଟା ଆପଣଙ୍କର କେତେ କ'ଣ ପ୍ରାଇସ୍ ଅଛି?
ପ୍ରାଇସ୍ ଦେଖିବାକୁ ଗଲେ ତ ବହୁତ ଭଲ ପ୍ରାଇସ୍ ରଖାହେଇଛି। 2017ର ମଡେଲ ରହିବ। ତା ସହିତ ଇଏ ଆପଣଙ୍କର କ'ଣ ରହିବ, ପ୍ରାଇସ୍ ଦେଖିବାକୁ ଗଲେ ଆପଣଙ୍କର 14.30 ଅଛି।
14
14,30,000 ଗାଡ଼ି ପାଇଯିବେ।
ଓକେ, 14 ଲକ୍ଷ 30ରେ ଗାଡ଼ି ଆମେ ଦେଖିବାକୁ ପାଉଛୁ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 9119 ଗାଡ଼ିର ନମ୍ବର ଅଛି। ତ ଭିତର କଣ୍ଡିସନ ଆପଣ ଦେଖିବେ, ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ଆପଣଙ୍କର ଲଗେଜ କ୍ୟାରିୟର ଭିତରେ ଆପଣଙ୍କ ସ୍କ୍ରିନ୍ ଫିନ୍ ଲାଗି ପୁରା ଯାଛାତା ହେଇକି ଅଛି। ଆଉ ଭିତର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ଥିବ। ତ ବର୍ତ୍ତମାନ ଗାଡ଼ି ଟାୟାର କଣ୍ଡିସନ ଗୁଡ଼ା ମୁଁ ଆପଣ ଦେଖିଛି। ଫୋର୍ସର ଟ୍ରାଭେଲର, ଯୋଉଟା 2018ର ଗାଡ଼ି ରହିଛି।
17, 17।
2017 ଗାଡ଼ି ରହିଛି। ଓକେ, ଠିକ୍ ଅଛି। ତ ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 14 ଲକ୍ଷ 30,000 ଟଙ୍କା।
30।
ଓକେ, ତ ଆମେ ସୁପ୍ରିମ ପ୍ରିମିୟର ବାହାର ଷ୍ଟକ୍ ଦେଖିଥିଲେ, ବର୍ତ୍ତମାନ ବାହାରେ ବଢ଼ିଆ ବଢ଼ିଆ ବଡ଼ ଗାଡ଼ି ଆମେ ଦେଖିବାକୁ ପାଇଲେ। ବର୍ତ୍ତମାନ ଆମେ ପଳେଇବା ଭିତର ଷ୍ଟକ୍କୁ। ଭିତରେ ବି ବହୁତ ବଢ଼ିଆ ଗାଡ଼ି ଆମେ ଦେଖିବାକୁ ପାଇବେ। ତ ପ୍ରଥମରୁ ଆମେ ଭିତର ଷ୍ଟକ୍କୁ ପଳେଇବା। ପ୍ରଥମେ ଆମେ ଦେଖିଦେବା ହୋଣ୍ଡା ସିଭିକ୍। କେବେ ଅଛି ଗାଡ଼ି?
2019ର ରହିବ।
2019ର ଫାଷ୍ଟ ଓନର ଅଛି ଗାଡ଼ି। ଟପ୍ ଏଣ୍ଡ ମଡେଲ ଅଛି ଏଇଟା?
ଟପ୍ ଏଣ୍ଡ ମଡେଲ ରହିବ।
ଓକେ, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ ଗାଡ଼ି?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ପୁଣି ତା ଦେହରେ ସନରୁଫ ବି ପାଇଯିବେ।
ଆଜ୍ଞା, ଟପ୍ ଏଣ୍ଡ ମଡେଲ ଆମେ ଦେଖିବାକୁ ପାଉଛେ ସିଭିକ୍। ମାର୍କେଟରେ ଆକ୍ଚୁଆଲି ସିଭିକ୍ କାହା ପାଖରେ ନାହିଁ।
ବର୍ତ୍ତମାନ ସୁପ୍ରିମ ପ୍ରିମିୟମରେ ପ୍ରିମିୟମ ସେକ୍ସନରେ ବର୍ତ୍ତମାନ ହୋଣ୍ଡା ସିଭିକ୍ ଆମେ ଦେଖିବାକୁ ପାଉଛେ। ଫାର୍ଷ୍ଟ ଓନର ଗାଡ଼ି ଅଛି, ଭୁବନେଶ୍ୱର ଆମର ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ ଅଛି। 3251 ଗାଡ଼ିର ନମ୍ବର ଆପଣ ଦେଖିବାକୁ ପାଇବେ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆପଣ DRL ପାଇଯାଉଛନ୍ତି, ଫଗ୍ ଲ୍ୟାମ୍ପ ପାଇଯିବେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ଆପଣ ଦେଖିବାକୁ ପାଇବେ, ପାୱାର ମିରର, 360 କ୍ୟାମେରା ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ମିରର ସେକ୍ସନ ମଧ୍ୟ ଆପଣଙ୍କର କ୍ୟାମେରା ଲାଗିକି ଅଛି। ତ ଭିତରେ ଆପଣ touch screen infotainment system, auto climate AC ଆପଣ ପାଉଛନ୍ତି, ପଛପଟେ ଏସି ଭେଣ୍ଟ ପାଇଯାଉଛନ୍ତି। ଏଇଟା ଆପଣଙ୍କର ମାନୁଆଲ ଟ୍ରାନ୍ସମିଶନ, 6 ଗିୟରରେ ଆପଣ ଦେଖିବାକୁ ପାଇବେ। ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଅଛି, ଯେଉଁଥିରେ ସନରୁଫ୍ ସହିତ ସାଟେଲାଇଟ୍ ଆଣ୍ଟିନା ଆପଣ ପାଇବେ। ପଛପଟେ ଡିଫଗର ପାଇଯାଉଛନ୍ତି, ବ୍ୟାକଲାଇଟ୍ ମଧ୍ୟ LED ଆପଣ ପାଇଯିବେ। ପଛପଟେ sensors, camera, all facility available, push button start ଆପଣ ପାଉଛନ୍ତି। ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ଆପଣ ରହିଛି। କିଲୋମିଟର ଯଦି ପଚାରିବା କେତେ? 67,000 କିଲୋମିଟର ଗାଡ଼ି ଆପଣ ଏତେ ସବୁ କଥା ଜାଣି ସାରିଲା ପରେ ଗାଡ଼ିର ପ୍ରାଇସଟା ଯଦି ପଚାରିବାନି କେମିତି ହବ?
67,000 କିଲୋମିଟର ଗାଡ଼ି ହେଇଛି।
ପ୍ରାଇସଟା
ତ ଆପଣ ପ୍ରାଇସ୍ କଥା ଦେଖିବାକୁ ଗଲେ ଆପଣଙ୍କୁ କ'ଣ ଲାଗୁଛି ସେଇଟା ମୁଁ ଜାଣିନି। ତ ବହୁତ ଇଣ୍ଟରେଷ୍ଟିଂ ପ୍ରାଇସ୍। ତ ତଥାପି ପ୍ରାଇସ୍ ୟାର ରହିଛି 11.70, ମାନେ 11,70,000 ଟଙ୍କାରେ ଗାଡ଼ି ପାଇଯିବେ।
11,70,000 ଟଙ୍କା। ବ୍ରାଣ୍ଡ ନ୍ୟୁ ଯେତେବେଳେ ନୂଆ ଗାଡ଼ି କେତେ କ'ଣ ପଡୁଛି ପାଖାପାଖି?
ତ ୟାର ନୂଆ ଗାଡ଼ି ଦେଖିବାକୁ ଗଲେ ପାଖାପାଖି ଗୋଟେ 29 ଲାକ୍ସର ଗାଡ଼ି ପଡ଼ିଯିବ।
29 ଲକ୍ଷ।
29 ଲକ୍ଷ।
ବର୍ତ୍ତମାନ?
ବର୍ତ୍ତମାନ।
29 ଲକ୍ଷ, ମାନେ 29 ଲକ୍ଷ ଜାଗାରେ ୱାନ୍ ଥାର୍ଡ ପ୍ରାଇସରେ ଆମେ ବର୍ତ୍ତମାନ ଗାଡ଼ି ଓକେ, ତ ବର୍ତ୍ତମାନ ଗାଡ଼ି ହେଉଛି 2019ର ଫାଷ୍ଟ ଓନର ଗାଡ଼ି, ହୋଣ୍ଡା ସିଭିକ୍ ପେଟ୍ରୋଲ ଭାରିଏଣ୍ଟରେ ଆପଣ 6 ଗିୟର ବାଲା ଦେଖିବାକୁ ପାଇଲେ, ଟପ୍ ଏଣ୍ଡ ମଡେଲ।
ଗାଡ଼ି ଦଉଛି।
ନେକ୍ସଟ ଆମେ ପଳେଇ ଆସିବା ଅଡିର A4। ବର୍ତ୍ତମାନ ଦେଖିବାକୁ ପାଉଛେ ଗାଡ଼ି ଦେଖନ୍ତୁ, ଗୋଟେ ବଢ଼ିଆ ନମ୍ବରରେ, ପ୍ରଥମେ ଗୋଟେ ବଢ଼ିଆ ନମ୍ବରରେ ଗାଡ଼ି ପାଉଛେ।
ତ ଆପଣଙ୍କୁ ଯୋଉଟା କହିଥିଲି, ଷ୍ଟାର୍ଟିଂରୁ କହିଥିଲି, ଯୋଉଟା କି ଭଲ ନମ୍ବର ଗାଡ଼ି ପାଇବେ।
ଆଜ୍ଞା, ତ ଚଏସ୍ ନମ୍ବରରେ ଗାଡ଼ି ଅଛି। ଗାଡ଼ି ନମ୍ବରଟା କେବଳ ଆପଣ ଲକ୍ଷେ ଟଙ୍କା ପଡ଼ୁଛି ଯଦି ଆପଣ ଗାଡ଼ି ନମ୍ବର ଚୁଜ୍ କରିବେ। ଚାରିଟା ଚାରି ଗାଡ଼ି ନମ୍ବର ଅଛି, 2 OD 02 H 44 ଅଛି ଆପଣଙ୍କର। ଅଡି A4ରେ ଗାଡ଼ି ରହିଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଆପଣ ରହିଲା। ଇୟର କେବେ ରହିଲା?
2013 ଏର ପାଇଯିବେ।
2013।
2013।
ଓକେ, ତ ଗାଡ଼ି ପୁରା ଫିନ୍ ଫିନ୍ କଣ୍ଡିସନରେ ଅଛି।
ପୁରା ନୂଆ କଣ୍ଡିସନରେ ଗାଡ଼ି ଅଛି।
ଓକେ, ତ ଗାଡ଼ି ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ। ଲକ୍ସରୀ ସେଗମେଣ୍ଟରୁ ଆମେ ଯେତେବେଳେ ଆସୁଛେ, ଓବିୟସଲି କଥା ସବୁ ଗାଡ଼ି ବଢ଼ିଆ କଣ୍ଡିସନରେ ଆପଣଙ୍କର ଥାଏ, କାହିଁକିନା ଗାଡ଼ିର ରନିଂ ବେଶୀ ନଥାଏ ଲକ୍ସରୀ ଗାଡ଼ିରେ। A4ର ମଡେଲ ଆପଣ ରହିଛି। ପ୍ରାଇସ୍ କ'ଣ ରଖିବେ?
ପ୍ରାଇସ୍ ତ ଦେଖିବାକୁ ଗଲେ ବହୁତ ଭଲ ପ୍ରାଇସ୍ ରଖାହେଇଛି, ଯୋଉଟା କି ଯେମିତିକି ସବୁ କଷ୍ଟମର ଆସିଲେ କେବେ ହେଲେ ଆକୁ ଫେରିକି ଯିବେନି। ଯେହେତୁ ଆଜି ଆସି ଗାଡ଼ି ପହଞ୍ଚିଛି ଆଉ ଆପଣମାନେ ବି ଆଜି ଆସି ପହଞ୍ଚନ୍ତି ଆମ ପାଖରେ। ଏ ପ୍ରାଇସ୍ ରଖାହେଇଛି 11.80, ମାନେ 11,80,000 ଟଙ୍କାରେ ଗାଡ଼ି ରଖାହେଇଛି।
ମାନେ ଦିଟା ଗାଡ଼ି 11 ଲକ୍ଷ ପାଖାପାଖି ଅଛି।
ପାଖାପାଖି ରେଟ୍।
ହୋଣ୍ଡା ସିଭିକ୍ ଆଉ ପ୍ଲସ୍ ଅଡି A4।
ୟେସ୍।
Okay, ଠିକ୍ ଅଛି। ତ ଇଏ ଆପଣ ଡିଜେଲ ଭାରିଏଣ୍ଟରେ ଆପଣ ରହିଲା। ତ ଗାଡ଼ି ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସ୍କୋଡାର ରାପିଡ୍। ଆମେ ଦେଖିବା ଟପ୍ ଏଣ୍ଡ ମଡେଲ, ଯୋଉଟାକି ଆକ୍ଚୁଆଲି ଇୟର କେବେ ଅଛି?
ଏଇଟା 2000 ଆପଣ ପାଇଯିବେ, 2014ର ଗାଡ଼ି ପାଇଯିବେ।
2014ର ସିଲଭର ମେଟାଲିକ୍ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଟପ୍ ଏଣ୍ଡ ମଡେଲ ଆପଣ ରହିଲା। ସ୍କୋଡାର ଆପଣ ରାପିଡ୍ ଦେଖିବାକୁ ପାଉଛନ୍ତି। ପଟିଆ ରେଜିଷ୍ଟ୍ରେସନ, 7686 ବଢ଼ିଆ ନମ୍ବରରେ ଆପଣ ମଧ୍ୟ ପାଉଛନ୍ତି ଗାଡ଼ି। ତ ପ୍ରାଇସ୍ କ'ଣ ରଖିବା ଗାଡ଼ି?
ତ ପ୍ରାଇସ୍ ଦେଖିବାକୁ ଗଲେ ବହୁତ ଭଲ ପ୍ରାଇସ୍ ରଖାଯାଇଛି। ଗାଡ଼ି ତ କଣ୍ଡିସନ ଦେଖିକି ଦେଖନ୍ତୁ, ଗାଡ଼ିର ଟାୟାର ଦେଖନ୍ତୁ, MRFର ଟାୟାର ଅଛି। ତ ବହୁତ ଭଲ କଣ୍ଡିସନ ଗାଡ଼ି ଅଛି। ଆମେ ପ୍ରାଇସ୍ ରଖିଛୁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରଖିଛୁ, 3.80 ମାତ୍ର, 3,80,000ରେ ଗାଡ଼ି ରଖିଛୁ। ତା ଉପରେ ବି ଆପଣଙ୍କୁ ନେଗୋସିଏସନ ବି ଦିଆଯାଉଛି। ତ ବହୁତ ଭଲ ଭାବରେ ଆପଣଙ୍କୁ ବି ସର୍ଭିସ ନେବେ। ଆଉ ଯାହା ବି ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଯଦି ଗାଡ଼ିରେ ଦେଖିବାକୁ ପାଉଥିବେ, ତାହେଲେ ସେ ପ୍ରୋବ୍ଲେମ ବି ଆମେ ସର୍ଟ ଆଉଟ୍ କରିକି ଆପଣଙ୍କୁ ଗାଡ଼ି ଦଉଛୁ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୋଣ୍ଡା ସିଟି, ଯୋଉଟାକି 2019ର ଗାଡ଼ି ରହିଛି। ଫାଷ୍ଟ ଓନର ଗାଡ଼ି ଆପଣ ଦେଖିବାକୁ ପାଇବେ। ତ ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି ରହିଲା। ଗାଡ଼ି ପେଟ୍ରୋଲ ଭାରିଏଣ୍ଟରେ ଆପଣ ଗାଡ଼ି ଦେଖିବାକୁ ପାଇବେ। ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ଆପଣ ଦେଖିବାକୁ ପାଇବେ। ଆଲୟ ହ୍ୱିଲ୍ ମଡେଲ ଅଛି। ତ ଫଗ୍ ଲ୍ୟାମ୍ପ ଆପଣ ଦେଖିଦେବେ। ତାପରେ ପାୱାର ମିରର ଆପଣ ଦେଖିବାକୁ ପାଉଛନ୍ତି। ଭିତରେ ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଡାଇମଣ୍ଡ କଟ୍ର ଆପଣଙ୍କର ଆଲୟ ହ୍ୱିଲ୍ ରହିଗଲା। ଯଦି ପ୍ରାଇସ୍ ବିଷୟରେ କଥା ହେବା, କେତେ ଅଛି?
ତ ପ୍ରାଇସ୍ ଦେଖିବାକୁ ଗଲେ ବହୁତ ଭଲ ପ୍ରାଇସ୍ରେ ପାଇଯିବେ, ମାତ୍ର ଓନ୍ଲି 7.80, 7,80,000 ଟଙ୍କାରେ ଗାଡ଼ି ମିଳିଯିବ ଆପଣଙ୍କୁ।
7,80,000, 2000 19ର ଗାଡ଼ି।
2019ର ଗାଡ଼ି।
ଓକେ, ତ ତାପରେ ଆମେ ପଳେଇବା ହୋଣ୍ଡା ସିଟି ପରେ ଆମେ ଏପଟେ ଦେଖିଦେବା, ଆମ ପାଖରେ ଆସିଗଲା ସେଭ୍ରୋଲେଟ୍ର ବିଟ୍। କେବେର କ'ଣ ଗାଡ଼ି ରହିଛି? ଯଦି ଆପଣ ସୁପ୍ରିମ ପ୍ରିମିୟମରେ କମ୍ ଦାମରେ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପ୍ରିମିୟମ ତ ଗାଡ଼ି ଦେଖିଦେଲେ, ଅଡି ଦେଖିଦେଲେ, ହୋଣ୍ଡା ସିଭିକ୍ ଦେଖିଦେଲେ, ଫର୍ଚୁନର ଦେଖିଲେ, ଟ୍ରାଭେଲର ଦେଖିଲେ, ସବୁ ଦେଖିଲେ। ଏବେ ବର୍ତ୍ତମାନ ସବୁଠୁ କମ୍ ରେଟ୍କୁ ଗାଡ଼ି ପଳେଇ ଆସିବ। ଆମ ପାଖରେ ଆସିଲା ଗୋଟେ ସେଭ୍ରୋଲେଟ୍ର ବିଟ୍, ଯୋଉଟାକି ହେଉଛି ଇୟର?
2017ର ଗାଡ଼ି।
2017ର ଗାଡ଼ି। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ତ ପ୍ରାଇସ୍ ତ ବହୁତ ଭଲ ପ୍ରାଇସ୍ ପାଇବେ, ଲକ୍ଷେ 80ରେ ଗାଡ଼ି ପାଇଯିବେ।
1,80,000 ଟଙ୍କା, ମାନେ ଅଣ୍ଡର 2 ଲାଖକୁ ଆମେ ପଳେଇ ଆଇଲେ। ଲକ୍ଷେ 80, ତାପରେ ନେଗୋସିଏସନ ହେଇଛି।
ତାପରେ ନେଗୋସିଏସନ ପୁଣି ଅଛି।
କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ରହିଛି, ପଟିଆ ରେଜିଷ୍ଟ୍ରେସନ। ଓକେ, ତ ସେଭ୍ରୋଲେଟ୍ ବିଟ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଇଣ୍ଡିଗୋ। ଇଣ୍ଡିଗୋ ଆମେ ଦେଖିବାକୁ ପାଉଛେ, ଯୋଉଟାକି ହେଉଛି କି ଇୟର କେବେ ରହିଲା?
15 ରହିବ।
15 ଗାଡ଼ି, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ତ ଗାଡ଼ି ରହିଲା ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି, ଯେହେତୁ ଇଣ୍ଡିଗୋ ECS ଅଛି, ଡିଜେଲ ଭାରିଏଣ୍ଟରେ ଆମେ ଦେଖିବାକୁ ପାଉଛୁ। ପ୍ରାଇସ୍ କ'ଣ ରଖିବା?
ଲକ୍ଷେ 80 ରଖା ହେଇଛି।
1,80,000 ଟଙ୍କା, ମାନେ ଲକ୍ଷେ 80, ଲକ୍ଷେ 80, ଦୁଇଟାକ ସେମ୍ ପ୍ରାଇସ୍ ରହିଛି।
ସେମ୍ ପ୍ରାଇସ୍। ଆମ ପାଖରୁ ଏମିତି କଲେକ୍ସନ ରହିଛି, ଗାଡ଼ି ଲୋକ ଆଇଲେ ଫେରିବେନି ଯେମିତି। ଯାହା ଯେମିତି ହେଲେ ଗୋଟେ ଧରିକି ଯିବେ।
ଓକେ, ତ ତାପରେ ନେକ୍ସଟ ଆମେ ପଳେଇ ଆସିବା ହୋଣ୍ଡାର ଆମେଜ। କେବେର କ'ଣ ଗାଡ଼ି ରହିଛି ହୋଣ୍ଡା?
2018 ରହିବ।
2018।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଆପଣ ରହିଲା, ଦେଖିବାକୁ ପାଉଛନ୍ତି। ଭିତର ଇଣ୍ଟେରିୟର ମଧ୍ୟ ଆପଣ ଦେଖି ଦଉଛି। ତ ଗାଡ଼ି ପ୍ରାଇସ୍ କ'ଣ ରଖିବା?
ଗାଡ଼ିର ପ୍ରାଇସ୍ ରଖାହେଇଛି 6.50, 6,50,000ରେ ଗାଡ଼ି ରଖାହେଇଛି।
ଗାଡ଼ି ରଖାହେଇଛି। ତ ଗାଡ଼ି ଆମେ ଦେଖି ଦଉଛେ, ଏଟିକି ଆମେ ଡିଜେଲ ଭାରିଆଣ୍ଟରେ ଦେଖିବାକୁ ପାଇଲେ। ତ ଗାଡ଼ି ରହିଛି ଫାଷ୍ଟ ଓନର ଗାଡ଼ି, କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ରଖାହେଇଛି ଭାଇ, 6.40 ରଖାହେଇଛି।
6,40,000।
6,40,000।
ଇୟର କେବେ ରହିଲା?
ଇୟର ଆମର ରହିଗଲା, ଏଇଟା ଆମର କହିଦଉଛି ଭାଇ, ଏଇଟାର ଇୟର ରହିଗଲା ଆପଣ 2016ର।
2015-16 ଗାଡ଼ି।
16 ରହିଲା।
ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ତ ଇନୋଭା ଆମେ ଦେଖିବାକୁ ପାଉଛେ। ଗାଡ଼ି ଇୟର କେବେ ଅଛି ଏଇଟା?
2011 ରହିବ।
2011, ଡିଜେଲ ଭାରିଆଣ୍ଟ ଆମେ ଦେଖିବାକୁ ପାଉଛେ, ଭି ମଡେଲ ଅଛି।
ହଁ।
ତ ହ୍ୱାଇଟ୍ କଲର ଗାଡ଼ି ରହିଛି। ଗାଡ଼ି କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ରଖାହେଇଛି 4.80।
4,80,000 ଟଙ୍କା। ଗାଡ଼ି ଭିତରେ ଇଣ୍ଟେରିୟର ମୁଁ ଟିକେ ଦେଖେଇଦେବି ଦେଲେ, ଆପଣ ଯେତେବେଳେ ଆସୁଛନ୍ତି ମେକାନିକ୍ ଫେକାନିକ୍ ନେଇକି ଆସିବେ। ତ ଗାଡ଼ିର କଣ୍ଡିସନ ମଧ୍ୟ ଦେଖିଦେବେ। ସୁପ୍ରିମ ପ୍ରିମିୟମ ଆମେ ଅଛି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ଡିଜେଲ ପଳେଇ ଆସିଲା ଇନୋଭା, ଯୋଉଟାକି ଇୟର ଯଦି କଥା ହେବା, ଇୟର ହେଉଛି 2014।
14ର।
14ର ଗାଡ଼ି, 2014ର ଗୋଟେ ଆପଣ ବ୍ରୋଞ୍ଜ ମେଟାଲିକ୍ର ଗାଡ଼ି ରହିଛି। ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଗଲା। ଯଦି ଆମେ ଟାୟାର ଫାୟାର କଣ୍ଡିସନ ଦେଖିବା, ମୁଁ ଟାୟାର ଦେଖିଦେଉଛି, ଆଲୟ ହ୍ୱିଲ୍ର ମଡେଲ ଅଛି ଆପଣଙ୍କର। ଭିତରେ ଇଣ୍ଟେରିୟର ମଧ୍ୟ ଦେଖିଦେଉଛି। ତା ସହିତ ଆପଣଙ୍କର ପଛପଟ ବ୍ୟାକ୍ ସାଇଡ୍ରେ ମଧ୍ୟ ଆପଣ ଦେଖିଦିଅନ୍ତୁ କ'ଣ ଗାଡ଼ି ରହିଛି କ'ଣ। ଭିତରେ ବ୍ୟାକ୍ ଲାଇଟ୍ କ୍ରୋମ୍ ଫିନିଶ ଆମେ ପାଇଯିବା। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଦେଖିବାକୁ ଗଲେ 7.50 ରଖାହେଇଛି, 7,50,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
ଓକେ, 7,50,000 ଟଙ୍କା ଗାଡ଼ିର ପ୍ରାଇସ୍। ତାପରେ ୱାଗନର ଭିଏକ୍ସଆଇ ଆମେ ଦେଖିଦେବା। OD 045581 ଗାଡ଼ିର ନମ୍ବର ଅଛି। ଗାଡ଼ି ଅଛି ଆପଣଙ୍କର ଗୋଲ୍ଡେନ୍ ମେଟାଲିକ୍ କଲର ଗାଡ଼ି ରହିଛି। ଇୟର ଯଦି କଥା ହେବା, ଇୟର ରହିଛି କେବେର?
2013 ରହିବ।
2013ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଭିଏକ୍ସଆଇ ଆପଣଙ୍କର ଅଛି। ପ୍ରାଇସ୍ କ'ଣ ରଖିବା?
2.90 ରଖାଯିବ, 2,90,000।
2,90,000 ଆମେ ୱାଗନର ନେଇକି ଯାଇପାରିବା। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ଗ୍ରାଣ୍ଡ ଆଇଟେନ୍ ଅଛି, ଯୋଉଟାକି ଡିଜେଲ ଭାରିଏଣ୍ଟରେ ଆମେ ଦେଖିବାକୁ ପାଇବା। ପ୍ରାଇସ୍ ଆପଣଙ୍କର ଯଦି କଥା ହେବା, ପ୍ରାଇସ୍ ପରେ କଥା ହେବା। ସିଲଭର ମେଟାଲିକ୍ର ଗାଡ଼ି ରହିଛି।
ପ୍ରାଇସ୍ ଉପରେ ଦେଖିବାକୁ ଗଲେ 3.50 ରହିବ ପ୍ରାଇସ୍।
3 ଲକ୍ଷ 50।
3 ଲକ୍ଷ 50।
ଡିଜେଲ ଭାରିଏଣ୍ଟର ଗାଡ଼ି।
ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ପାଇଯିବେ।
ଓକେ, ତ ଗାଡ଼ି ଗ୍ରାଣ୍ଡ ଆଇଟେନ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ସେପଟ ସାଇଡ୍ରେ ଆସିଗଲା ବର୍ତ୍ତମାନ Ertiga diesel model ଦେଖିଦେବା, ଯୋଉଟାକି ହେଉଛି 2018 ଗାଡ଼ି।
Ertiga।
18 ଗାଡ଼ି ରହିଛି, 1771, 1771 ଗୋଟେ ବଢ଼ିଆ ନମ୍ବର ଅଛି। OD 08 RTO registration ଅଛି। ମାଇଲେଜ ପାଖାପାଖି ଆପଣ 24-25 ମାଇଲେଜ ଆପଣ ପାଇଯିବେ। ଯେଉଁ 7 ସିଟର ଗାଡ଼ି ରହିଗଲା। ଭିତର ଇଣ୍ଟେରିୟର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିଥାନ୍ତୁ, ତା ସହିତ ଟାୟାର ଦେଖିଥାନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କର ରହିଛି। ଚାରିଟାକ ଟାୟାର ଭଲ କଣ୍ଡିସନ ଅଛି। ପଛପଟ ଟାୟାର ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି, କାହିଁକିନା ଟାୟାର ଫାୟାର ଦେଖିବାକୁ ତ ଆପଣ ନିଶ୍ଚିତ ଚାହିଁବେ। ଗାଡ଼ିର ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ଭଲ ପ୍ରାଇସ୍ ରଖାହେଇଛି, 7,50,000 ଗାଡ଼ିର ରଖାହେଇଛି। ତା ଉପରେ ନିଗୋସିଏସନ କରାଯିବ।
7 ଲକ୍ଷ 50 ଉପରେ ନେଗୋସିଏସନ।
ନେଗୋସିଏସନ କରାଯିବ।
ତ ନେକ୍ସଟ ଆମେ ପଳେଇ ଆସିବା ମହିନ୍ଦ୍ରା ବ୍ରାଣ୍ଡକୁ। ବୋଲେରୋ ନିଓ, ନୂଆ ଫେସଲିଫ୍ଟର ଗାଡ଼ି ଆପଣ ରହିଲା ବୋଲେରୋ ନିଓ, ଯୋଉଟାକି 0086 ଗାଡ଼ି ଅଛି। ଇୟର କେବେ ରହିଲା?
2022ର ରହିବ ଇୟର।
2022ର ଫାଷ୍ଟ ଓନର ଗାଡ଼ି ଆପଣ
ଫାଷ୍ଟ ଓନର ପାଇବେ, ବହୁତ ବଢିଆ ମଡେଲରେ।
ଗାଡ଼ି ଆପଣ ଦେଖିବେ, ଭିତରେ ଇଣ୍ଟେରିୟର ଦେଖି ଦେଉଛି ବର୍ତ୍ତମାନ। ଭିତରେ ଆପଣ ଟଚ୍ ସ୍କ୍ରିନ୍ ପାଇଯାଉଛନ୍ତି। ଟାୟାର କଣ୍ଡିସନ ମଧ୍ୟ ଆପଣ ଦେଖି ଦିଅନ୍ତୁ। ବାକି ରହିଲା ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଛି। ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ଆମେ ରଖିଛୁ 9,80,000। ତା ଉପରେ ଆମେ ନିଗୋସିଏସନ ବି କରିବୁ। ତାପରେ ଆପଣ ଆମେ ପୁଣି ଆଉ ଗୋଟେ ବି ସବୁଠୁ ବଡ଼ ଜିନିଷ, ତ ଆପଣ ଏତେ ସାରା କାର୍ ଦେଖିଲେଣି, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିନଥିଲି ଏପର୍ଯ୍ୟନ୍ତ। ଆମ ପାଖରେ 10ଟା ଇଏମ୍ଆଇ କମ୍ପାନୀ ସହିତ ଆମେ ଟାଇଅପ୍ ଅଛୁ। ଆପଣ ଚାହିଁଲେ, ଆପଣ ଭାବୁଥିବେ କୋଉ କୋଉ ଇଏମ୍ଆଇ କରାହଉଛି ନ କରାହଉଛି, ସବୁ ଯାକ ଟପ୍ ଟପ୍ ଇଏମ୍ଆଇ କମ୍ପାନୀ ସହିତ ଆମେ ଟାଇଅପ୍ ରଖିଛୁ, ଯୋଉଥିରେ କି ଆପଣ ନେଇପାରିବେ ଆପଣଙ୍କ ଗାଡ଼ି।
ଓକେ, ନେକ୍ସଟ ଆମେ ପଳେଇ ଆସିବା ରେନଲ୍ଟର କାଇଗର ଆମେ ଦେଖିଥିବା, ହ୍ୱାଇଟ୍ କଲର ଗାଡ଼ି। ତ ଟପ୍ ଏଣ୍ଡ ମଡେଲ ରହିଛି, ଆଲୟ ହ୍ୱିଲ୍ ମଡେଲ ଆପଣ ଦେଖିବାକୁ ପାଇବେ। ବାକି ରହିଲା ଫାଷ୍ଟ ଓନର ଗାଡ଼ି ଆପଣ ରହିଯାଇଛି। ଭିତର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ତ ରେନଲ୍ଟର କାଇଗର, କ୍ୱିଡ୍ ଆଉ କାଇଗର ପ୍ରାୟ ଦେଖିବାକୁ ପୁରା ସେମ୍, କିନ୍ତୁ କାଇଗର ଯେହେତୁ ବଡ଼ ଗାଡ଼ି ଅଛି, ତ ସ୍ପେସିୟସ୍ ଗାଡ଼ି ଆପଣ ରହିଯିବ। ଇୟର ଆପଣଙ୍କ ଯଦି ଦେଖିବା, ଇୟର ରହିଲା ଆମର
2021ର ରହିବ ଇୟରଟା।
2021ର ରହିଲା ଇୟର। ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ତ ଭଲ ପ୍ରାଇସ୍ ରଖା ହେଇଛି, 6,50,000ରେ ଗାଡ଼ି ଆପଣ ପାଇଯିବେ।
6 ଲକ୍ଷ 50 ହଜାର।
ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା i10, i20 Sports। i20 Sports ଆମେ ଦେଖିବାକୁ ପାଇବା ଗୋଟେ ରେଡ୍ କଲର, 2023ର ଗାଡ଼ି ଆମେ ଦେଖିବାକୁ ପାଇବା, ରେଡ୍ ମେରୁନ୍ କଲର ଗାଡ଼ି। ତ ଫାଷ୍ଟ ଓନର ଗାଡ଼ି ଆମେ ଦେଖୁଛେ, ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ଦେଖିବା। ତ କ'ଣ ପ୍ରାଇସ୍ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ତ ଭଲ ପ୍ରାଇସ୍ ରଖା ହେଇଛି, 7,80,000ରେ ଗାଡ଼ି ରଖା ହେଇଛି।
ଓକେ, i10 sports ମାନେ ଓବିୟସଲି ୟା ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ରହିଛି, ମ୍ୟୁଜିକ୍ ସିଷ୍ଟମ ଆପଣ ଟଚ୍ ସ୍କ୍ରିନ୍ର ପାଇବେ।
ଆର ଡିସପ୍ଲେ ବି ବହୁତ ବଡ଼ ପାଇବେ।
ଡିସପ୍ଲେ ଯେହେତୁ ନ୍ୟୁ ମଡେଲ।
ନ୍ୟୁ ମଡେଲଟା ଅଛି, ସେଥିପାଇଁ ଡିସପ୍ଲେଟା ବଡ଼ ପାଇବେ।
ତ ଡିସପ୍ଲେ ବି ଆମେ ବଡ଼ ପାଇବା। ଭିତରେ ଦେଖନ୍ତୁ, ନୂଆ ସିଟ୍ କଭର ଫଭର ସବୁ ଲାଗିକି ଅଛି, କ୍ରୋମ୍ ଫିନିଶ ରହିଗଲା। ଆପଣ ଆସନ୍ତୁ, କଥା ହେବା। ତାପରେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ଆସିଲା ଅଡିର Q3, red colour ଆମେ ଗାଡ଼ି ଦେଖିବାକୁ ପାଉଛେ, ଯୋଉଟାକି ଆକ୍ଚୁଆଲି 3.0 TFSI engine ଆପଣ ଦେଖିବାକୁ ପାଉଛନ୍ତି। Q3 model ଆପଣ ରହିଲା, ପାନୋରାମିକ୍ ସନରୁଫ୍ ପାଇଯାଉଛନ୍ତି, ଆଲୟ ହ୍ୱିଲ୍ ପାଇଯାଉଛନ୍ତି। ତ ଗାଡ଼ି ଆମର ଇୟର କେବେ ରହିଛି?
2018 ଭାଇ, ଗାଡ଼ି ପାଇଯିବେ 2018।
2018 ଅଡି Q3, price କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ପ୍ରାଇସ୍ ରଖା ହେଇଛି ବହୁତ ଭଲ ପ୍ରାଇସ୍ରେ, 19 ଲକ୍ଷ ରଖା ହେଇଛି ଗାଡ଼ିର ପ୍ରାଇସ୍।
19 ଲକ୍ଷ ଆପଣ ରଖାଇଛି।
19 ଲକ୍ଷ।
ସାଇଡ୍ ବାଇ ସାଇଡ୍ ଅଡି A4 ଆଉ ଗୋଟେ ଦେଖିବାକୁ ପାଇବା, ଯୋଉଟାକି ହେଉଛି ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଯାଇଛି। ଗାଡ଼ି ଆପଣଙ୍କର ସନରୁଫ୍ ମଡେଲରେ ଆପଣ ପାଉଛନ୍ତି, ଡିଜେଲ ଭାରିଏଣ୍ଟରେ ଆପଣ ଦେଖିବାକୁ ପାଉଛନ୍ତି। ଆଉ ଇଏ ବି ଅଟୋମେଟିକ୍, ସେଇଟା ବି ଅଟୋମେଟିକ୍, ଦୁଇଟାକ ଅଟୋମେଟିକ୍ ଇଏରେ ଆପଣ ଦେଖିବା ପାଇଁ। ଲକ୍ଜରୀ ସେଗମେଣ୍ଟ ଆମେ ଯେତେବେଳେ ଆସୁ, ପ୍ରାୟ ଗାଡ଼ି ସବୁ ଅଟୋମେଟିକ୍ ସେଗମେଣ୍ଟରେ ହିଁ ଥାଏ। ତ A3 ଆପଣ ଦେଖିବାକୁ ପାଉଛନ୍ତି, ଏଇଟା A4, ମୁଁ ଭୁଲରେ ଆପଣଙ୍କୁ କହିଦେଇଥିଲି। 3.0 ଆପଣଙ୍କ 3 ଲିଟର ଇଏର ଇଞ୍ଜିନ୍ ରହିଛି ଗାଡ଼ିରେ। ଆପଣଙ୍କର ପ୍ରାଇସ୍ କ'ଣ ରଖିବା?
ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ଗାଡ଼ି ହେଉଛି 2018। ତ ଗାଡ଼ିର ପ୍ରାଇସ୍ ରଖାହେଇଛି 18 ଲକ୍ଷ।
18 ଲକ୍ଷ ଟଙ୍କା ଗାଡ଼ିରେ ରହିଛି।
ତାପରେ ନେଗୋସିଏସନ ବି ଆପଣଙ୍କ ପାଇଁ ଭଲ ପ୍ରାଇସ୍ ନେଗୋସିଏସନ କରାଯିବ, ଯୋଉଟା କି ଆପଣ ସାଟିସ୍ଫାଇ ହେଇପାରିବେ। ଆପଣଙ୍କ ପକେଟ ଫ୍ରେଣ୍ଡଲିରେ ହିଁ ଆମେ ଗାଡ଼ି ଦଉଛୁ।
ଓକେ, ନେକ୍ସଟ ଆମେ ପଳେଇ ଆସିଲା ହୁଣ୍ଡାଇର ଭର୍ନା ଆମେ ଦେଖିବାକୁ ପାଇବା। ଭର୍ନା ହେଉଛି ଆପଣଙ୍କର ଇୟର ଯଦି ଦେଖିବା, ଇୟର କେବେ ଅଛି ଗାଡ଼ି ଏଇଟା? 2022ର ଗାଡ଼ି ରହିଛି, ବ୍ଲାକ୍ କଲର ଗାଡ଼ି, କ୍ରୋମ୍ ଫିନିଶ ରହିଯିବ। ଆପଣ touch screen infotainment system, push button start, steering mounting control ଆପଣ ପାଇଯାଉଛନ୍ତି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି, ଟର୍ବୋ ଇଞ୍ଜିନ୍ ଆପଣ ପାଇବେ, ବ୍ଲାକ୍ କଲର ଗାଡ଼ି। କ'ଣ ପ୍ରାଇସ୍ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ଆମର ପ୍ରାଇସ୍ ରଖାହେଇଛି ଏ ଗାଡ଼ିର ଟୋଟାଲ ଉପରେ 11.80 ରଖାଯାଇଛି ଗାଡ଼ିର ପ୍ରାଇସ୍।
11,80,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ତାପରେ ନେଗୋସିଏସନ କରିପାରିବେ। ତାପରେ ଆମେ ପଳେଇ ଆସିବା କିଆର ସୋନେଟ୍ ଆମେ ଦେଖିବା ପାଇବା। ବ୍ଲାକ୍ କଲର ଗାଡ଼ି ରହିଛି କିଆର ସୋନେଟ୍। ତ 02 RTO registration, କେବେର ଗାଡ଼ି ରହିଛି, ଇୟର?
ଇୟର ଦେଖିବାକୁ ଗଲେ ଆମର ଗାଡ଼ିର ଇୟର ରଖାହେଇଛି 2022ର ରଖାଯାଇଛି ଗାଡ଼ିର ଇୟର।
ଆଜ୍ଞା, 2022ର ଗାଡ଼ି ରହିଛି, ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ପ୍ରାଇସ୍ କି ରଖାହେଇଛି ଆମର 12.50।
12 ଲକ୍ଷ 50।
12,50,000 ରଖାହେଇଛି ଗାଡ଼ିର ପ୍ରାଇସ୍।
ସନରୁଫ ମଡେଲରେ ଗାଡ଼ି ପାଉଛେ। ଓକେ, ତ ଏବେ ଆମେ ପଳେଇ ଆସିବା, ଆମ ପାଖରେ ଥର୍ ଆସିଗଲା, ଯୋଉଟା କି ଆମେ ଇୟର ଯଦି ପଚାରିବା, ଥର୍ କେବେର ଅଛି ଗାଡ଼ି ଭାଇ?
ତ ଥରର ଇୟର ଦେଖିବାକୁ ଗଲେ ଆମ ପାଖରେ 2023ର ଗାଡ଼ି ପାଇଯିବେ।
23ର ଗାଡ଼ି ଆପଣ ରହିଲା ଆପଣଙ୍କର, ଏଇଟା ଡିଜେଲ ଇଞ୍ଜିନରେ ପାଇଯିବେ ଆପଣଙ୍କର। ତ ଗାଡ଼ି ପ୍ରାଇସ୍ କ'ଣ ରଖିବା?
14.50 ରଖାହେଇଛି, 14,50,000 ଗାଡ଼ି।
14,50,000 ଟଙ୍କା ଗାଡ଼ିର ଆପଣଙ୍କର ପ୍ରାଇସ୍ ରହିଗଲା। ଥର୍ ଦେଖିଦିଅନ୍ତୁ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ, ବଢ଼ିଆ ପୁରା ରଗେଡ୍ ଲୁକ୍ରେ ଆପଣ ପାଉଛନ୍ତି, ମାନୁଆଲ ଇଞ୍ଜିନ୍ ଆପଣ ପାଇଯାଉଛନ୍ତି। ପ୍ରାଇସ୍ କ'ଣ ରଖିବା?
14.50 ରଖାହେଇଛି ୟାର ପ୍ରାଇସ୍।
14 ଲକ୍ଷ 50। ଓକେ, ବିଟ ଛାଡ଼ିନି ଦେଖନ୍ତୁ, ସ୍ପେୟାର ବିଟ ଛାଡ଼ିନି ଆପଣଙ୍କର, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟର।
ବିଟ ଛାଡ଼ିନି। ରାଇଟ୍।
ନେକ୍ସଟ ଆମେ ଆସିଯିବା ରେନଲ୍ଟର କାଇଗର ଆମେ ଦେଖିବାକୁ ପାଉଛେ। କାଇଗର ଯଦି ଦେଖିବା, ଆପଣ ବଢ଼ିଆ କଲରରେ ଗୋଟେ ପାଉଛନ୍ତି ରେନଲ୍ଟର କାଇଗର, ଫାଷ୍ଟ ଓନର ଗାଡ଼ି ଆପଣ ଦେଖିବାକୁ ପାଇବେ। ତ ଇୟର ଯଦି ଆମେ କଥା ହେବା, 2023ର ଗାଡ଼ି ଆପଣ ରହିଗଲା ରେନଲ୍ଟର କାଇଗର। ତ ଗାଡ଼ି ରହିଲା ଆପଣଙ୍କର ନ୍ୟୁ ଫେସଲିଫ୍ଟରେ ଗାଡ଼ି ରହିଯାଇଛି, 2023ର ଗାଡ଼ି, ରୁଫରେଲ୍ ପାଇଯିବେ, ପାୱାର ମିରର ପାଉଛନ୍ତି, ଆପଣଙ୍କର ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ପାଇଯାଉଛନ୍ତି। ପ୍ରାଇସ୍ କ'ଣ ରଖିବେ?
ତ ପ୍ରାଇସ୍ ଦେଖିବାକୁ ଗଲେ ରଖାହେଇଛି 7,50,000 ରଖାହେଇଛି ଗାଡ଼ିର ପ୍ରାଇସ୍।
ତାପରେ ନେଗୋସିଏସନ କରିବା।
ତାପରେ ନେଗୋସିଏସନ କରାଯିବ।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଡିଜାୟାର ଆସିବା, ବ୍ଲୁ କଲର ଗାଡ଼ି ଗୋଟେ, ଅଟୋମେଟିକ୍ ଭାରିଏଣ୍ଟରେ ଡିଜାୟାର ଦେଖିବାକୁ ପାଇବା। ତ ପେଟ୍ରୋଲ ଭାରିଏଣ୍ଟ ରହିଛି, VXI automatic ଅଛି, ଯୋଉଟାକି ଇୟର ଯଦି ଆମେ ଦେଖିବା 2019ର ଗାଡ଼ି ଆପଣଙ୍କର ରହିଗଲା। ତ ପ୍ରାଇସ୍ ବିଷୟରେ ଯଦି ଆମେ କଥା ହେବା, କେତେ କ'ଣ ପ୍ରାଇସ୍?
ତ 6,50,000 ରଖାହେଇଛି ଗାଡ଼ିର ପ୍ରାଇସ୍।
6.5 ଲକ୍ଷ।
6.5 ଲକ୍ଷ ରଖାହେଇଛି, ତାପରେ ନେଗୋସିଏସନ ପୁଣି ଅଛି।
ତ ଆମେ ଦେଖିଦେବା, ତ ଏବେ ଆସିଲା ଭର୍ନା, ହଉଛି ସିଲଭର ମେଟାଲିକ କଲର ଗାଡ଼ି।
ତ ଗାଡ଼ି 2019ର ରହୁଛି।
2019ର ସିଲଭର ମେଟାଲିକ ଭର୍ନା ଆପଣ ଦେଖିବାକୁ ପାଉଛନ୍ତି, OD 02 P number. ତ ପ୍ରାଇସ୍ କେତେ କ'ଣ ରଖିବା?
ପ୍ରାଇସ୍ ରଖାହେଇଛି 7,50,000 ରଖାହେଇଛି ଗାଡ଼ିର ପ୍ରାଇସ୍।
7 ଲକ୍ଷ 50।
ତା ଉପରେ ନେଗୋସିଏସନ କରାଯାଉ।
ଫାଷ୍ଟ ଓନର ଗାଡ଼ି ଆପଣ।
First owner.
Okay, next ଆମେ ପଳେଇ ଆସିବା, ଆମ ପାଖରେ ଡିଜେଲ ଆସିଲା, ହ୍ୱାଇଟ୍ କଲର ଡିଜାୟାର ଆମେ ଦେଖିବାକୁ ପାଉଛେ, VXI model ଆପଣଙ୍କର ରହିଗଲା। ଇୟର ଯଦି ଆମେ କଥା ହେବା, 2020ର ଗାଡ଼ି, ଓକେ?
2020ର ଗାଡ଼ି ହିଁ ପାଇବେ ଏଇଟା।
20ର VXI model. ଆପଣଙ୍କ ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି, ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବି ଆପଣ ଦେଖିଦିଅନ୍ତୁ, ରାଉରକେଲା RTO registration ଅଛି, 5663। ପ୍ରାଇସ୍ ବିଷୟରେ ଆମେ ଯଦି କଥା ହେବା, ପ୍ରାଇସ୍ ଭାଇ କେତେ କ'ଣ ରହିଯାଇଛି?
ତ ପ୍ରାଇସ୍ ଉପରେ ଦେଖିବାକୁ ଗଲେ ପ୍ରାଇସ୍ ରଖାହେଇଛି 6,80,000।
6,80,000 ଟଙ୍କା। ଓକେ, ଡିଜାୟାର ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହଣ୍ଡା ସିଟି ଆମେ ଦେଖିବାକୁ ପାଇବା, ଯୋଉଟାକି ହେଉଛି ଇୟର ଯଦି ଆମେ କଥା ହେବା, ଇୟର ରହିଲା ଆମର 2022ର ଗାଡ଼ି।
22ର।
22ର ହଣ୍ଡା ସିଟି ଦେଖିବା, ସନରୁଫ ମଡେଲ ଆମେ ଦେଖିବାକୁ ପାଉଛେ, push button start, diamond cutter alloy wheel ରହିଲା, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ପାଇଯିବା, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବା, ପଛପଟେ AC vent ପାଇଯାଉଛେ, ସାଟେଲାଇଟ୍ ଆଣ୍ଟିନା ପାଇଯିବେ, ଆପଣଙ୍କର ଚାରିଟାକ ପାୱାର ୱିଣ୍ଡୋ, ପାୱାର ମିରର ଆପଣ ପାଇଯାଉଛନ୍ତି, ପଛପଟେ ଆପଣଙ୍କର କ୍ୟାମେରା ମଧ୍ୟ ପାଇଯିବେ, 360 କ୍ୟାମେରା ମଧ୍ୟ ପାଇଯିବେ। ଯଦି ପ୍ରାଇସ୍ ବିଷୟରେ କଥା ହେବା, କେତେ ପ୍ରାଇସ୍ ରଖିବା?
ତ ପ୍ରାଇସ୍ ବିଷୟରେ କଥା ହେବାକୁ ଗଲେ 14 ଲକ୍ଷରେ ଆପଣ ଗାଡ଼ି ପାଇଯିବେ।
14 ଲକ୍ଷରେ ଆମେ ଗାଡ଼ି।
14 ଲକ୍ଷରେ ଗାଡ଼ି ପାଇଯିବେ।
ନେକ୍ସଟ ଆମେ ପଳେଇ ଆସିବା ପେଟ୍ରୋଲର ନ୍ୟୁ ଫେସ୍ ଲିଫ୍ଟର ଏର୍ଟିଗା, ଯୋଉଟାକି 2022ର ଅଛି, ଆପଣଙ୍କର ସିଲଭର ମେଟାଲିକ କଲର ଗାଡ଼ି ରହିଛି। ଗାଡ଼ି ପ୍ରାଇସ୍ କେତେ କ'ଣ ଅଛି?
ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ଗାଡ଼ିର ପ୍ରାଇସ୍ ରଖାହେଇଛି 9,80,000 ଟଙ୍କା।
9,80,000 ଟଙ୍କା ଗାଡ଼ିର price, alloy wheel model, tyre condition ଦେଖିଦିଅନ୍ତୁ, ଭିତର ଇଣ୍ଟେରିୟର ମୁଁ ଆପଣ ଦେଖିଦେଉଛି, music system, steering mounting control। ଗାଡ଼ି କିଲୋମିଟର କେତେ କ'ଣ ରନିଂ ହେଇଛି?
ତ ଗାଡ଼ିର
50ରୁ 55 ଭିତରେ ଗାଡ଼ି ଚାଲିଛି। ଓକେ, ତ ଚାରିଟାକ ପାୱାର ୱିଣ୍ଡୋ ଆପଣ ପାଉଛନ୍ତି, ସେଣ୍ଟ୍ରାଲ ଲକିଂ ପାଇଲେ, ପଛପଟେ ଗାର୍ଡ ମଧ୍ୟ ପାଇଲେ, 6688 ଗାଡ଼ି ୟୁନିକ୍ ନମ୍ବରରେ ପାଇଗଲେ। ପ୍ରାଇସ୍ କ'ଣ ଆଉ ଥରେ କହିଦିଅନ୍ତୁ।
ତ 9 ଲକ୍ଷ 80 ରଖାହେଇଛି ଗାଡ଼ିର ପ୍ରାଇସ୍।
9,80,000 ଟଙ୍କା। ଓକେ, ନେକ୍ସଟ ଆସିବା ଭିଟାରା ବ୍ରିଜା ଆମେ ଦେଖିଦେବା, OD 05, Cuttack registration ଗାଡ଼ି, ଯୋଉଟାକି ଆକ୍ଚୁଆଲି ଡିଜେଲ ଭାରିଏଣ୍ଟରେ ଆପଣ ରହିଲା, ମାଇଲେଜ ବଢ଼ିଆ ଆପଣ ରହିଯିବ। ତ ଗାଡ଼ି ଇୟର ଯଦି ଆମେ କଥା ହେବା?
2019ର ରହିବ।
19ର ଗାଡ଼ି।
2019ର।
ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ରଖିବାକୁ ଦେଖିବାକୁ ଗଲେ ଆମର ପ୍ରାଇସ୍ ରଖା ହେଇଛି 8.20, 8,20,000 ଟଙ୍କାରେ ପୁରା ନୂଆ କଣ୍ଡିସନରେ ଗାଡ଼ି ପାଇଯିବେ।
ଓକେ, ଆମେ ପଳେଇବା ଗୋଟେ ୟୁନିକ୍ ଗାଡ଼ି ପାଖକୁ। ବର୍ତ୍ତମାନ ହଣ୍ଡାର ଜାଜ୍ ଆମେ ଦେଖିବାକୁ ପାଉଛେ। ଗାଡ଼ି ଅଛି କଫି କଲର ଗାଡ଼ି ଆପଣ ରହିଲା। ଇୟର କେବେ ରହିଲା?
2018 ରହିବ।
2018। ଆପଣ ଭିତରେ ଆପଣଙ୍କର ଫାସିଲିଟି ମଧ୍ୟ ସବୁ ଅପଡେଟ୍ ହେଇକି ଅଛି, ପେପର ସବୁ ଅପଡେଟ୍ ଅଛି?
ପେପର ସବୁ, ଯେତିକ ଗାଡ଼ି ଆମ ପାଖରେ ଦେଖିବେ, ସବୁ ପେପର ଅପ୍ ଟୁ ଡେଟ୍ କରାହେଇକି ଆପଣଙ୍କୁ ଦିଆଯାଉଛି। ଅବି ଅଛି।
ଓକେ, ତ ଗାଡ଼ି ରହିଲା ଆପଣଙ୍କର ଡିଜେଲ ଭାରିଏଣ୍ଟ ରହିଲା?
ହଁ।
ନାଇଁ, ପେଟ୍ରୋଲ ଭାରିଏଣ୍ଟରେ ସରି ଅଛି। ତ ପ୍ରାଇସ୍ କ'ଣ ରଖିବା ଗାଡ଼ି?
ତ ପ୍ରାଇସ୍ ଦେଖିବାକୁ ଗଲେ ପ୍ରାଇସ୍ ରଖା ହେଇଛି 6,80,000।
6,80,000।
6,80,000 ଟଙ୍କା।
ତ ଭିତର ଷ୍ଟକ୍ ଆମେ ପଳେଇବା, ଭିତରେ ବହୁତ କିଛି ଗାଡ଼ିର ଷ୍ଟକ୍ ଅଛି। ତ ଫ୍ରଙ୍କ୍ସ ଆମେ ଦେଖିଦେବା। ଫ୍ରଙ୍କ୍ସ ଗାଡ଼ି ଅଛି ବର୍ତ୍ତମାନ ବ୍ଲୁ କଲର ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ ରହୁଛି।
2024ର ଗାଡ଼ି।
ହଁ।
2024ର ଗାଡ଼ି ଆପଣଙ୍କର ରହିଗଲା। ଭିତରେ ଦେଖନ୍ତୁ, ବିରାଟ ବଡ଼ ମ୍ୟୁଜିକ୍ ସିଷ୍ଟମ ଆଣ୍ଡ୍ରଏଡର ଲାଗିଛି, ଜବରଦସ୍ତ ମ୍ୟୁଜିକ୍ ସିଷ୍ଟମ। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ତ ପ୍ରାଇସ୍ ଦେଖିବାକୁ ଗଲେ ବହୁତ ଭଲ ପ୍ରାଇସ୍ ରଖା ହେଇଛି, କାହିଁକିନା ଆଜିକା ଡେଟ୍ରେ ଗାଡ଼ିର ମାର୍କେଟ ଭ୍ୟାଲୁ ଦେଖିବାକୁ ଗଲେ ବହୁତ ଅଧିକା। ତ ସେଥିପାଇଁ ଆମେ ଏ ଗାଡ଼ିର ପ୍ରାଇସ୍ ରଖିଛୁ, 2024 8 ମାସର ଗାଡ଼ି, ତ ତାର ପ୍ରାଇସ୍ ରଖା ହେଇଛି ମାତ୍ର ମାତ୍ର 9,80,000 ଟଙ୍କାରେ ଗାଡ଼ି ପାଇଯିବେ।
9,80,000 ଟଙ୍କା।
ତା ଉପରେ ପୁଣି ନେଗୋସିଏସନ ବି କରାଯିବ ଆପଣ ଭଲ ପ୍ରାଇସ୍ରେ। ତ ଆମର ଯୋଉ ଗାଡ଼ି ଦେଖିଲେ ୟାର ଆଉ ଆର ଆସେସୋରିଜ ଯୋଉ ଲଗା ହେଇଛି, ଗାଡ଼ିରେ କିଛି ଆସେସୋରିଜ ନଥିଲା, ତ ଆମେ ଟୋଟାଲି ଗୋଟେ ଆସେସୋରିଜ ପୁରା ନୂଆ ନୂଆ ଆସେସୋରିଜ ୟା ଭିତରେ ଲଗେଇଛୁ। ଯେମିତିକି ଭାଇ କହିଲେ, ବିରାଟ ବଡ଼ ଆଣ୍ଡ୍ରଏଡର ଗୋଟେ ଡିସପ୍ଲେ ପାଇଯିବେ ଆଉ ପୁରା ବାସ୍ ଫିଟିଂର ସାଉଣ୍ଡ ପାଇବେ ୟା ଦେହରେ।
ଆଜ୍ଞା, ତ ପ୍ରାଇସ୍ ଆପଣ କ'ଣ?
ତ ପ୍ରାଇସ୍ ଯୋଉଟା କହିଥିଲୁ, 9,80,000 ଟଙ୍କାରେ ପୁରା ଗାଡ଼ି ପାଇଯିବେ। ତାପରେ ପୁଣି ନେଗୋସିଏସନ ବି କରାଯିବ ଆପଣଙ୍କ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବହୁତ କିଛି ଗାଡ଼ି ଅଛି। ବର୍ତ୍ତମାନ ଆମେ ପଳେଇ ଆସିବା ୟୁନିକ୍ ଗାଡ଼ି ପାଖକୁ। ଗୋଟେ XUV 500 ଦେଖିବା, ଯୋଉଟା କି ଆକ୍ଚୁଆଲି W11 ଅଛି, ଟପ୍ ଏଣ୍ଡ ମଡେଲ ଆପଣ ପାଇବେ, ସବୁ ଫାସିଲିଟି ଆପଣଙ୍କୁ ମିଳିଯିବ। ସନରୁଫ୍ ମଡେଲ ଆପଣ ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭାରିଏଣ୍ଟରେ ଆପଣ ପାଇଯାଉଛନ୍ତି। ତ ଗାଡ଼ି ପ୍ରାଇସ୍ ଯଦି କହିବା, କେତେ କ'ଣ ପ୍ରାଇସ୍ ଅଛି?
ଗାଡ଼ିର ପ୍ରାଇସ୍ କହିବାକୁ ଗଲେ 12,50,000 ରଖାହେଇଛି ଗାଡ଼ିର ପ୍ରାଇସ୍।
ଓକେ, 12,50,000 ଉପରେ ଆମେ ନେଗୋସିଏସନ କରିପାରିବା। ତ ନେକ୍ସଟ ଆମେ ପଳେଇ ଆସିବା କ୍ରେଟାର ଟପ୍ ଏଣ୍ଡ ମଡେଲ, 2020 ଡକ୍ଟର ଡ୍ରିଭେନ୍ କାର୍ ଆମେ ଦେଖିବାକୁ ପାଉଛେ, ଯୋଉଟା କି ଟପ୍ ଏଣ୍ଡ ମଡେଲର ରହିଛି। ସନରୁଫ୍ ମଡେଲ ଆପଣ ପାଇଯାଉଛନ୍ତି, ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ପାଇବେ, କିଲେସ୍ ଏଣ୍ଟ୍ରି ପାଇଯାଉଛନ୍ତି, ମ୍ୟୁଜିକ୍ ସିଷ୍ଟମ ପାଇଯିବେ। ଅଟୋମେଟିକ୍ ଭାରିଏଣ୍ଟରେ ଆମେ ଗାଡ଼ି ଦେଖିବାକୁ ପାଇବା, ଯୋଉଟା କି ପେଟ୍ରୋଲରେ ଅଛି, ମାଇଲେଜ ଭରପୁର ଆପଣଙ୍କୁ ମାଇଲେଜ ଦେବ। ଟପ୍ ଏଣ୍ଡ ଭାରିଏଣ୍ଟ ଯେହେତୁ ଅଛି, ଆପଣଙ୍କର ପ୍ରାଇସ୍ କ'ଣ ରଖିଦେବା?
ତ ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି 14,80,000 ଟଙ୍କାରେ ଗାଡ଼ି ରଖା ହେଇଛି ପ୍ରାଇସ୍।
ଓକେ, 14 ଲକ୍ଷ 80 ପରେ ଆମେ ନେଗୋସିଏସନ କରିବା।
କରାଯିବା।
ଓକେ, ଏବେ ଆମେ ପଳେଇ ଆସିବା, ଯଦି ବିଜନେସ୍ ପାଇଁ ଆପଣ ଗାଡ଼ି ଚାହୁଁଛନ୍ତି, ଖୋଜୁଛନ୍ତି, ତାହେଲେ ଭାଇ ଆମ ସହିତ ଅଛି। ଭାଇ, ଏଇଟା କ'ଣ ଗାଡ଼ି ଅଛି କହିଲେ? ଡାଲା ଫାଲା ଲାଗିଛି ବୋଲେରୋ।
ତ ସବୁ ଜାଗାରେ ଦେଖନ୍ତି ଗାଡ଼ି, କାର, ଅଲଗା ଟ୍ରାଭେଲିଂ ଗାଡ଼ି ରଖାଯାଏ, କିନ୍ତୁ ଆମ ପାଖରେ ବି ଏ ଗାଡ଼ି ବି ଆମେ ରଖୁଛୁ, ଯୋଉଟା କି ଆପଣଙ୍କୁ କିଛି ଜିନିଷପତ୍ର ଡାଲା ଟାଇପର ଗାଡ଼ି ରହୁଛି, ଯୋଉଟା କ୍ୟାରି କରିପାରିବେ ଏ ଗାଡ଼ିକି।
ଆଜ୍ଞା, ତ ହଉଛି ମଡେଲ ହଉଛି ଆମର ବୋଲେରୋ କ୍ୟାମ୍ପର ଗାଡ଼ି, ପାୱାର ଷ୍ଟେରିଂ ଆପଣ ଦେଖିବାକୁ ପାଇବେ। ଯଦି ଆପଣଙ୍କର ଗାଡ଼ି କୋଉଠି ଅଫିସ ଫଫିସରେ ଲଗେଇବାର ଅଛି, ଧରି ନିଅନ୍ତୁ ଆପଣ ବିଜନେସ୍ ଅଛି, ଇଲେକ୍ଟ୍ରିକ୍ ଅଫିସରେ ଗାଡ଼ି ଲାଗିବ କି କୋଉଠି ଗୋଟେ ଲାଗିବ, ଆପଣ ସବୁ ଜିନିଷପତ୍ର ନେଇକି ଡାଲା ଇଏ କରି ଯାଇପାରିବେ। ପୁରା ଅପଡେଟ୍ ଗାଡ଼ି ହେଇକି ଅଛି। ଇୟର ପ୍ରାଇସ୍ ବିଷୟରେ ଯଦି ଆମେ କଥା ହେବା, ଦେଖନ୍ତୁ ଟାୟାର କଣ୍ଡିସନ ନୂଆ ଅଛି। ଇୟର କେବେ ରହିଛି?
ଇୟର ରହୁଛି 2022ର।
2022ର ଗାଡ଼ି ରହିଲା ଆପଣଙ୍କର। ଆଉ ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ଆପଣଙ୍କର ଭଲ ପ୍ରାଇସ୍ରେ ରଖା ହଉଛି, 8.80ରେ ଗାଡ଼ି ପାଇଯିବେ, 8,80,000 ଟଙ୍କାରେ ଗାଡ଼ି ପାଇଯିବେ।
ଗାଡ଼ି ଆମେ ପାଇଯିବା। ଓକେ, ତ ତାପରେ ରହିଲା ଆମ ପାଖରେ ସ୍କର୍ପିଓ ଆମେ ଦେଖିବା ଗୋଟେ। ଦେଖନ୍ତୁ, ଟପ୍ ଏଣ୍ଡ ମଡେଲର ସ୍କର୍ପିଓ ଆମେ ଦେଖିବାକୁ ପାଉଛେ, ଯୋଉଟାକି ଆକ୍ଚୁଆଲି ଇୟର ରହିଛି 2016ର ଗାଡ଼ି। ଗାଡ଼ି ଅଛି ଆପଣଙ୍କର କହିବାକୁ ଗଲେ ହ୍ୱାଇଟ୍ କଲର ଡୁଆଲ କମ୍ବିନେସନ ଗାଡ଼ି ଆପଣ ରହିବେ, ଆଲୟ ହ୍ୱିଲ୍ ମଡେଲ ଆପଣ ପାଉଛନ୍ତି। S10 ଅଛି ଆପଣଙ୍କର ଗାଡ଼ି, ଡିଜେଲ ଭାରିଏଣ୍ଟରେ ଆପଣ ଦେଖିବାକୁ ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି ରହିଛି। ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ଆମେ ରଖିଛୁ 9,50,000।
9,50,000 ଟଙ୍କା। ଓକେ, 9,50,000 ଟଙ୍କା ଗାଡ଼ି ଆମେ ଦେଖିବାକୁ ପାଉଛେ। ଏତେ ସବୁ ଗାଡ଼ି, ଏତେ ସବୁ ଭେରାଇଟି, ଏତେ ସବୁ ମଡେଲ, ଆମେ ପାଖାପାଖି ଆପଣ ଦେଖନ୍ତୁ ଭିଡ଼ିଓଟା କେତେ ଲଙ୍ଗ ଅଛି, ତାମାନେ ଆଜି ଗାଡ଼ି ଟିକେ ଡିଟେଲିଂରେ ଭାଇ ଗଲେ ଆମେ। ଓକେ।
ରାଇଟ୍, ଆମେ ସବୁ ପ୍ରକାର ଗାଡ଼ି ଦେଖେଇଲେ ନା, ଯେମିତି କି ଗୋଟେ କଷ୍ଟମର ଆସିଲେ ଯେମିତି ସେ କନଫ୍ୟୁଜ ହବନି କି ଖାଲି ଆଙ୍କ ପାଖରେ ଓନ୍ଲି ଖାଲି ନନ୍ ବ୍ରାଣ୍ଡ କାର ଅଛି ବୋଲି କି ନନ୍ ବ୍ରାଣ୍ଡର କିଛି ଜିନିଷ ଅଛି। ଆମକୁ ପୁରା ଛୋଟରୁ ବଡ଼ ନେଇକି ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବଲ ପାଇବେ। ଯିଏ ବି ଆସିବ, ଲକ୍ଷେ ଟଙ୍କାରୁ ନେଇକି ଟୋଟାଲି ନେଇକି ଗୋଟେ 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଆଭେଲେବଲ ରଖିଛୁ।
ଆଜ୍ଞା, ତ ବର୍ତ୍ତମାନ ଆମେ ଦେଖିଲେ, ବର୍ତ୍ତମାନ ତ ଗାଡ଼ି ଆମେ ଦେଖିଲେ, ଗାଡ଼ି କେତେ ଖଣ୍ଡ ଭାଇ ଦେଖିଲେ?
ତ ଗାଡ଼ି ଆମେ ଆଭରେଜ ଆପଣଙ୍କର ଦେଖେଇଦେଲି, ଆପଣଙ୍କୁ 75 ଖଣ୍ଡର ଗାଡ଼ି ଦେଖେଇଦେଲି।
75 ଗାଡ଼ି।
75।
ମାନେ ଗୋଟେ ବଡ଼ ଷ୍ଟକ୍ କହିବାକୁ ଗଲେ।
ବଡ଼ ଷ୍ଟକ୍, ରାଇଟ୍।
ବିରାଟ ବଡ଼ ଷ୍ଟକ୍।
ରାଇଟ୍।
ଆଉ ଯଦି ଆମେ ଲୋକେସନ ବିଷୟରେ କଥା, ଲୋକେସନଟା କୋଉଠି ଅଛି କହିଲେ?
ତ ଲୋକେସନ ହଉଛି ଆମର ସତ୍ୟବିହାର ବସ୍ ଷ୍ଟପେଜ ଯୋଉ ରହୁଛି, ତା ସାଇଡ୍ରେ ହିଁ ଆମ ଷ୍ଟୋର।
ଓକେ, ତ ଆପଣ
ଯୋଉଟା କି ହାଇଟେକ୍ ଛକ ଓଭରବ୍ରିଜ ରହୁଛି, ତା ଅପୋଜିଟ ସାଇଡ୍ରେ ହିଁ ଆମ ଷ୍ଟୋରଟା ରହୁଛି।
ରସୁଲଗଡ଼ ପଟୁ ଯଦି ଆପଣ ଆସୁଛନ୍ତି, ଆପଣ ପଳାଶୁଣି ଯୋଉ ଟ୍ରାଫିକ ଅଛି ତା ପୂର୍ବରୁ ବାଁ ପଟେ ଆପଣ ଦେଖିବାକୁ ପାଇବେ ଏ ଯୋଉ ଆପଣ ସୁପ୍ରିମ।
ହଁ, ସୁପ୍ରିମ ପ୍ରିମିୟମ।
ପ୍ରିମିୟମ। ଓକେ, ବାକି ରହିଲା ଯଦି ଆପଣଙ୍କର ରିଲାଏନ୍ସ ଫ୍ରେଶ ଅଛି, ନହେଲେ ଆପଣଙ୍କର ଟିଭିଏସ୍ ନୂଆ ସୋରୁମ୍ ଖୋଲିଛି ଦେଖନ୍ତୁ ସାଇଡ୍ରେ, ପୁରା ତା ସାଇଡ୍ରେ ଆପଣ ଦେଖିବାକୁ ପାଇବେ ସୁପ୍ରିମ ପ୍ରିମିୟମ।
TVS।
ଗାଡ଼ି ତ ଭରପୁର ଆମେ ଦେଖିଲେ, ଭରପୁର ମଜା ନେଲେ। ଏବେ ବର୍ତ୍ତମାନ ଆମେ କେତେଟା କ୍ଲଜ୍ ବିଷୟରେ କଥା ହେଇଯିବା। ଓନରସିପ୍ କେତେ ଦିନ ଭିତରେ ଟ୍ରାନ୍ସଫର?
ତ ଓନରସିପ ଆପଣଙ୍କୁ ପାଖାପାଖି ଆଭରେଜଲି 5 ଦିନ ଭିତରେ ଆମେ ଗାଡ଼ିର ସବୁ ଜିନିଷ ଓକେ କରିକି ଆପଣଙ୍କୁ ଦେଇଦଉଛୁ, ଓନରସିପ, ଗାଡ଼ିର ଇନ୍ସୁରାନ୍ସ ସବୁ।
ଓକେ, 5 ଡେଜ୍ ଭିତରେ ଓନରସିପ୍ ଆପଣ ଟ୍ରାନ୍ସଫର ହେଇଯିବ। ଗାଡ଼ିରେ ଯୋଉଟା ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଭାଇ ଆପଣଙ୍କୁ ଦେବେ।
ତାପରେ ବାକି ରହିଲା ଏବେ ବର୍ତ୍ତମାନ ଫାଇନାନ୍ସ ପ୍ରୋସେସ୍ ବିଷୟରେ କଥା ହେବା। ଫାଇନାନ୍ସ ଆପଣ କେତେଟା କମ୍ପାନୀ ଅଛି?
ତ ଆମ ସହିତ ଟାଇଅପ୍ ପାଖାପାଖି 10ଟା କମ୍ପାନୀ ସହିତ ଆମେ ଟାଇଅପ୍ ଅଛୁ।
10ଟା କମ୍ପାନୀ?
10ଟା କମ୍ପାନୀ ସହିତ।
ଓକେ, ଫାଇନାନ୍ସ କେତେ ଦିନରେ ଆପ୍ରୁଭ୍ ହେଉଛି?
ତ ଫାଇନାନ୍ସ ଆପଣଙ୍କୁ 2 ଦିନ ଭିତରେ ଦଉଛୁ। ଯଦି ଛୁଟି ଦିନ ପଡ଼ିଗଲା, ତାହେଲେ ସେଇଟା 3ରୁ 4 ଦିନ, ଛୁଟି ଦିନ ଯେତିକି ଦିନ ଯିବ, ତା ପରଠୁ ଆପଣଙ୍କୁ ଆପ୍ଲାଏ ଦିଆହେଇଯାଉଛି।
ଓକେ, ତ ବର୍ତ୍ତମାନ ଫାଇନାନ୍ସ ଭିତରେ ଜାଣିଲେ, ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ?
ତ ଡକୁମେଣ୍ଟ ଉପରେ ଦେଖିବାକୁ ଗଲେ ଆପଣଙ୍କର ଆଧାର କାର୍ଡ ହେଇଯାଉଛି, ପ୍ୟାନ୍ କାର୍ଡ ହେଇଯିବ, passport size photo, electric bill.
Okay, ଏତିକି ଆପଣଙ୍କର ନର୍ମାଲି ଫାଇନାନ୍ସ ପାଇଁ ଏତିକି ଦରକାର ପଡ଼ିବ।
ନର୍ମାଲ ଦରକାର ପଡୁଛି। ଯଦି ଆପଣଙ୍କର କିଛି IT file କରୁଥିବେ, ତ ଯଦି ଆପଣଙ୍କର କୌଣସି ଟ୍ୟାକ୍ସ ଦଉଥିଲେ ବି, ତ ଆମେ ତା ଉପରେ ବି ଆପଣଙ୍କ ସହିତ ବି କରୁଛୁ। ଯୋଉଟା 30% ଯୋଉଟା ରଖୁଛୁ ନିଗୋସିଏସନ, ଆପଣଙ୍କ ଯୋଉ 30% ଡାଉନ୍ ପେମେଣ୍ଟ ଦେଇକି ଯୋଉଟା ଗାଡ଼ି କିଣିବା ପାଇଁ। ତ ଯଦି ଆପଣଙ୍କ ସିବିଲ୍ ସ୍କୋର ହେଲା, IT return ଭଲ ଦଉଛନ୍ତି, ତ ଗାଡ଼ି ଆରାମସେ ଆପଣ ପାଇଯିବେ, 30% ଡାଉନ୍ ପେମେଣ୍ଟରୁ କମରେ ପାଇଯିବେ।
କମରେ ଆମେ ପାଇଯିବା। ଓକେ, ତ ସୁପ୍ରିମ୍ ପ୍ରିମିୟମରେ ଆମେ ଗାଡ଼ି ଦେଖୁଥିଲେ ଆଜି 70-75 ଖଣ୍ଡ ଗାଡ଼ିର ଗୋଟେ ବିରାଟ ଷ୍ଟକ୍। ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ସବୁ ଯାକ ବଡ଼ ଗାଡ଼ି ଆମେ ଦେଖିବାକୁ ପାଇଲେ, ତା ସହିତ କମ୍ପାକ୍ଟ ରହିଲା, ତା ସହିତ ୱାଗନର ଫାଗନର ସବୁ ଦେଖିବାକୁ ପାଇଲେ। ଆଉ ଯଦି ଆପଣ ଗାଡ଼ି ଟ୍ରାଭେଲରେ ଲଗେଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, 2017ରେ ଆପଣ 17 ସିଟର ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି, ଯେଉଁଟାକି ଆକ୍ଚୁଆଲି ବଢ଼ିଆ ଗାଡ଼ି ରହିଛି। ଟ୍ରାଭେଲର ଆପଣ ଦେଖିବାକୁ ପାଇଲେ ଫୋର୍ସର। ଭିତରେ ଆପଣଙ୍କର ଅଡି, ବିଏମଡବ୍ଲ୍ୟୁ ଆରମ୍ଭ କରି ସବୁ ଭେରାଇଟି ଦେଖିବାକୁ ପାଇଲେ। ହଣ୍ଡା ସିଟି ସନରୁଫ୍ ଯଦି ଖୋଜୁଛନ୍ତି, ତାହେଲେ ହଣ୍ଡା ସିଟିର ସନରୁଫ୍ ମଧ୍ୟ ଆଭେଲେବଲ୍, ସିଭିକ୍ ମଧ୍ୟ ଆଭେଲେବଲ୍। ସିଭିକ୍ ଆକ୍ଚୁଆଲି ହଣ୍ଡା ସିଭିକ୍ କୌଣସି ଡିଲର ପଏଣ୍ଟରେ ବର୍ତ୍ତମାନ ଷ୍ଟକ୍ରେ ନାହିଁ। ତ ସିଭିକ୍ ଆପଣ ସୁପ୍ରିମ୍ ପ୍ରିମିୟମ୍ ଦେଖିବାକୁ ପାଇବେ। ଡିଜେଲ ଭ୍ୟାରିଏଣ୍ଟର ଏର୍ଟିଗା ଆପଣ ଦେଖିବାକୁ ପାଇଲେ, ତିନି ତିନି ଖଣ୍ଡ ପେଟ୍ରୋଲ ଭ୍ୟାରିଏଣ୍ଟ ମଧ୍ୟ ଦେଖିବାକୁ ପାଇଲେ, ତା ସହିତ ସ୍କୋଡା ମଧ୍ୟ ଦେଖିବାକୁ ପାଇଲେ। ଥର୍ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଥର୍ ମଧ୍ୟ ଆପଣ ଦେଖିବାକୁ ପାଇଲେ। ଏତେ ସବୁ ଗାଡ଼ି ଭେରାଇଟିଜ୍ ଦେଖିଲା ପରେ ହୋପ୍ କି ଆଶା କି ଆପଣ ଆସିବେ, ସୋରୁମ୍ ଭିଜିଟ୍ କରିବେ, ନିଜ ମେକାନିକକୁ ସାଙ୍ଗରେ ଧରିକି ଆଣନ୍ତୁ, ଭିଜିଟ୍ କରନ୍ତୁ। ବାକି ରହିଲା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।
Subscribe ମଧ୍ୟ।
ପୁଣି ଦେଖା ହେବା ସୁପ୍ରିମ୍ ପ୍ରିମିୟମର ନୂଆ ଷ୍ଟକ୍ ନେଇକି ଭାଇଙ୍କ ସହିତ ମିଶିକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।